କୃଷ୍ଣାୟ ବାସୁଦେବାୟ ହରଏ ପରମାତ୍ମନେ ପ୍ରଣତ କ୍ଲେଶ ନାଶାୟ ଗୋବିନ୍ଦାୟ ନମୋ ନମଃ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଜଗନ୍ନାଥ ପ୍ରେମୀ ଦିବ୍ୟାତ୍ମନ ମମ ଆରାଧ୍ୟ ମାତା ଭକ୍ତି ବୃନ୍ଦ, ଆପଣମାନଙ୍କୁ ସମସ୍ତଙ୍କୁ ମହାପ୍ରଭୁଙ୍କ ସିଂହ ଦ୍ୱାରରୁ, ଅରୁଣ ସ୍ତମ୍ଭ ନିକଟରୁ, ପତିତ ପାବନଙ୍କ ସାମ୍ନାରୁ, ବଡ଼ ଦାଣ୍ଡରୁ ପ୍ରାତଃ ସମୟରେ ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ ସିଧା ପ୍ରସାରଣରେ ନିରବଚ୍ଛିନ୍ନ ଭାବରେ ବିନା ବିଜ୍ଞାପନ ବିରତିରେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ପୁନଃ ସ୍ୱାଗତ। ଦର୍ଶକ ବନ୍ଧୁ, ଆଉ ବିଳମ୍ବ କରିବାନି। ଆମ ଗହଣରେ ଅଛନ୍ତି ଭକ୍ତ, କ'ଣ ରହିଛି ତାଙ୍କର ଅନୁଭୂତି, ଆସନ୍ତୁ ଭକ୍ତଙ୍କ ଠାରୁ ଜାଣିନେବା। ଜୟ ଜଗନ୍ନାଥ।
ଭଦ୍ରକ ନୃସିଂହ ଗାଁଣ, ଭଦ୍ରକ ଧୂସୁରୀ। ଅନୁଭୂତି ଅଛି ଆଜ୍ଞା, ମୁଁ 1985 ମସିହାରୁ ଆସୁଛି। ମୁଁ ଆସିକି ଇଏ କରିକି, ହଁ, ସବୁ ଦେହ ପା ଭଲ। ଠାକୁର ମୋତେ ବହୁତ ଇଏରେ ରଖିଛନ୍ତି, ଭଲରେ ରଖିଛନ୍ତି। ଆଉ ଅନୁଭୂତି ଅଛି, ମୋ ଛାତ ପକାଇ ସାରିଲା ପରେ ମୁଁ କହିଲି, ଠାକୁର, ଏ ବର୍ଷ ଯାଇପାରିବିନି ନାହିଁ କି କ'ଣ କରିବି? ଏହା କହି ପଇସା ନାହିଁ, 50ଟା ଟଙ୍କା ପାଖରେ ଅଛି। ଏହା କହି ଶୋଇଛି, ଜଣେ ଯାଇକି ମୋତେ ଡାକିଲା, କହିଲା, ଆସ, ଆମ ଗାଡ଼ି ଯାଉଛି, ଆଉ ତୁମେ ଏଇ ସମୟରେ ପଳେଇଯିବ ଧୂସୁରୀ। ଧୂସୁରୀରେ ଯାଇକି ଗାଡ଼ିରେ ବସିକି ତୁମେ ପୁରୀ ପଳେଇବ। ଆଉ ସେ ଗାଡ଼ିରେ ଆସିକି ଯାହା ଏତିକି ମୋତେ ଠାକୁର କୃପା କରିଛନ୍ତି, ଗାଡ଼ିରେ ଆସିକି ମୁଁ ଯାହା କୌଣସି ପ୍ରକାର ରଥ ବାହୁଡ଼ାରେ ପହଞ୍ଚି। ପ୍ରତିବର୍ଷ ବାହୁଡ଼ାରେ ମୁଁ ଆସୁଛି, ଠାକୁର ଦର୍ଶନ କରୁଛି। ବାହୁଡ଼ା ରଥରେ ମାନେ ଚଢ଼ିକି ଠାକୁରଙ୍କୁ ବି ଦର୍ଶନ କରିଛି ସେତେବେଳେ। ଏଇସବୁ ଅନୁଭୂତି ଅଛି। ମୋ ସଂସାର ଭଲ ଭାବରେ ଚାଲିଛି। ଆଉ ମୋ ଛୁଆ ଦୁଇଟି ତାଙ୍କରି ପାଇଁ, ଠାକୁରଙ୍କ ପାଇଁ ଆସୁଛି ପ୍ରତିବର୍ଷ ଯେ ମୋ ଛୁଆ ଦୁଇଟି, ଜଣେ ପିଜି କରୁଛି ନାତୁଣୀ, ଇଏ ଯାହା ଭଲ ହେଇଛି, ଇଏ କରି ହେଲା, ସବୁ ପ୍ରକାର ଇଏ କରିଛି। ଆଉ ସମସ୍ତଙ୍କ ଉପରେ ଚାକିରି କେମିତି ହେବ, ଠାକୁରଙ୍କୁ ଏତିକି ନା ପାଇନାହିଁ, ପାଇବ। ପିଜି କରୁଛି ବର୍ତ୍ତମାନ, ବାରିପଦାରେ କରୁଛି ବର୍ତ୍ତମାନ ପିଜି କରୁଛି ସେ ମେଡ଼ିକାଲ ଇଏରେ।
ମେଡିକାଲରେ ତମ ତ ବରା ମାଲ ଅଛି। ଯା ହଉ, ଆଉ ଥାଉ, ଏମିତି ଲୋକଙ୍କ ପାଖେ ପଇସା ଥିଲେ ହବ ନା। ଆଉ କେମିତି କ'ଣ ହେଲା, କେମିତି ପରିଶ୍ରମ କଲା, କ'ଣ କେମିତି ପାଠ ପଢିଲା, ପିଜି, ସେଗୁଡ଼ା ମୁଁ କହୁନ, କହିଲେ ଜାଣିବେ।
ବହୁତ ପରିଶ୍ରମ କରିଛି, ବହୁତ ପରିଶ୍ରମ କରିଛି। ଆଉ ସେ ଯାହା ହଉ ଏତେ ବାଟ ଯାଇଛି, ଯାଇକି ଏଇ ତାର ଲାଷ୍ଟ ଆଉ ରହିଲା ଗୋଟେ ମାସ। ଗୋଟେ ମାସ ପରେ ସେ ଆସିକି ତାପରେ ତାକୁ ଗୋଆ ଯିବ ଚାକିରି କରିବାକୁ। ଏଇ ହେଉଛି କଥା। ଆଉ ଅନୁଭୂତି। ଆଉ ମୋ ପରିବାର ଭଲରେ ଅଛନ୍ତି। ଆଉ ମୁଁ ସବୁବେଳେ ପାଇଁ ଭଲ ଜଗନ୍ନାଥ ମାଙ୍କୁ ପ୍ରତି ମାସରେ ସେକେ ମୁଁ ଆସୁଛି।
ବହୁତ ଲୋକ ମୁଁ ପ୍ରତି ମାସରେ ଆସେ, ତମ ଘର ତୋଳିକି ରହୁନ ପୁରୀରେ, ରେଟ୍ ତ ବଢି ଯାଉଛି ଯାହା ପୁରୀରେ ଘର। ହଉ, ବଢୁ ପଛକେ, କିନ୍ତୁ ରୁହ।
ମୁଁ ପ୍ରତି ମାନେ ଆସୁଛି ପ୍ରତିବର୍ଷ, ମାନେ ଦେଖୁଛି ରାତି 4ଟା 4:30ର ଅନୁଭୂତି ଆଉ ଏବଂ ଦ୍ୱାର ଖୋଲା ଆଉ ମଙ୍ଗଳ ଆଳତୀ ଏ ସବୁ ଦେଖୁଛି। ଦେଖିଲା ପରେ ହନୁମାନ ଆଳତୀ, କାକୁଡ଼ି ଖାଇ ଆଳତୀ ଏବଂ ସବୁଗୁଡ଼ା ଦେଖୁଛି ମୁଁ ପ୍ରତିଦିନ ରାତି 4ଟାରୁ ଉଠିକି। ଏଇ ମୋର ଅନୁଭୂତି ଆଉ ସାର୍।
ଆମେ 4ଟା ରାତିରୁ ସାର୍ ଉଠୁଛନ୍ତି, 4ଟା ରାତିରୁ ଅନୁଭୂତି। ହଉ ହେଲା, ଆଉ କିଏ ମନା କରିବ? ଆମର ତ ନିଦ ଭାଙ୍ଗୁନି, ଆଉ ସାର୍ଙ୍କର ନିଦ ଭାଙ୍ଗି ଯାଉଛି। ଆଉ ସାର୍ ନିଦ ଭାଙ୍ଗି ଯାଉଛି।
ଆଉ ଏଇସବୁ ଅନୁଭୂତି ମୋର ଅଛି। ଆଉ
ହଉ, ବଢିଆ କରୁଛ।
ଏଇ ମୁଁ ରାଜମିସ୍ତ୍ରୀ କାମ କରେ, ହେଡ ମିସ୍ତ୍ରୀ।
କଣ କର କହିଲ ସାର୍? ତାହେଲେ ରାତି 4ଟାରୁ ଉଠିବନି, ଆଉ ଦେଢ଼ା କେମିତି ମାରିବ? 2ଟା 3ଟା ବେଳକୁ ଘରକୁ ପଳେଇ ଆସିବ ସେଇଠି।
ଆଉ ଏଇ 7ଟା ବେଳକୁ ସବୁ ଦେଖିକି ଯାଇକି 7ଟା ବେଳକୁ ମୁଁ କାମକୁ ଯାଏ, 7ଟା ପର୍ଯ୍ୟନ୍ତ ଦେଖେ, ଫେର 2ଟା ବେଳକୁ ଆସିକି ଖୋଲେ, 2ଟା ବେଳକୁ ଫେର ଦେଖେ। ଏତିକି ମୋର ଅନୁଭୂତି।
ହଉ, ଧନ୍ୟବାଦ, ଜୟ ଜଗନ୍ନାଥ। ଆସନ୍ତୁ ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ମୁଣ୍ଡିଆ ନାଇଁ ମା, ମହାପ୍ରଭୁ ମଙ୍ଗଳ କରନ୍ତୁ। ଜୟ ଜଗନ୍ନାଥ। ମା ସିଧା।
ରେବତୀ ବିଶ୍ୱାଳ, ଗ୍ରାମ ବିରିବନ୍ଧ, କଟକ ଜିଲ୍ଲା। ଅନୁଭୂତି, 2022 11 ମସିହାରେ ଆମ ବାପାଙ୍କ ଦେହ ବହୁତ ଖରାପ ଥିଲା। ଏମିତି ଭୁବନେଶ୍ୱର 6 ନମ୍ବର ହସ୍ପିଟାଲ ଆଡ଼ମିସନ୍ କରିଥିଲୁ। ଡକ୍ଟର ସେଠୁ ଦେଖେଇକି ଚେକଅପ୍ କରି ନେଇକି ରୁମ୍କୁ ଆସିଲୁ। ରୁମ୍କୁ ଆସିଲା ପରେ ପୁଣି 2 ଦିନ ପରେ ସିରିୟସ୍ ହେଇଗଲେ। ପୁଣି ନେଇଗଲି ସାର୍ଙ୍କ ପାଖକୁ। ସାର୍ ସେଇଠୁ କହିଲେ, ଆଉ ମା, ତୁ ସବୁ କର, ତୁ ସେଇ ସବୁ ସମର୍ପି ଦେ ଶ୍ରୀ ଜଗନ୍ନାଥଙ୍କୁ।
ମୁଁ ସେଇଠୁ ପ୍ରଭୁଙ୍କ ଆଖିରୁ ଲୁହ ପୋଛି ଦେଇକି ପ୍ରଭୁଙ୍କ ସାଙ୍ଗରେ, ଡକ୍ଟରଙ୍କ ସାଙ୍ଗରେ କଥା ହେଲି। ତାପରେ ସେଇଠୁ ସାର୍ ଯେମିତି କହିଲେ, ମୁଁ ସେଇଠୁ ମନେ ମନେ ଡାକିଲି। ମୋ ବାପା ସାହାବରେ ବହୁତ ଭଲ ହେଇଗଲେ, 2.5 ବର୍ଷ ବଞ୍ଚିଲେ। ତାପରେ ଯାହା ହଉ, ବହୁତ ଭଗବାନଙ୍କ ଦୟାରୁ, ଜଗନ୍ନାଥଙ୍କ ଦୟାରୁ ମୁଁ ସେଇଦିନ ବହୁତ ଅନୁଭୂତି ବି ପାଇଛି। ଭଲ ଭଲ ବି ହେଇଗଲେ। ତାପରେ 2.5 ବର୍ଷ ବସିଲା ପରେ ତାପରେ ବି ଡେଡ୍ ହେଇଗଲେ। ଏମିତି ମୁଁ ଗୋଟେ ଅନୁଭୂତି ପାଇଥିଲି। ଆଉ ଗୋଟେ ଅନୁଭୂତି, ମୁଁ ଗୋଟେ ଘର କରିବା ପାଇଁ ଚାହୁଁଥିଲି, କିନ୍ତୁ ମୁଁ ଘରଟି କରି ବି ପାରୁନଥିଲି। କିନ୍ତୁ ପ୍ରଭୁଙ୍କ ଦୟାରୁ ଏଇଠୁ ଆସିକି ଶରଧାବାଲିରୁ ବାଲି ନେଇ, କୋଇଲି ବୈକୁଣ୍ଠରୁ ମାଟି ନେଇ, ପ୍ରଭୁଙ୍କ ଦୟାରୁ ସବୁ କିଛି ସମର୍ପି ଦେବାରୁ ସେଠୁ ପ୍ରଭୁ ମୋତେ ଗୋଟେ ମାସକ ପରେ ସକ୍ସେସ୍ କରିଦେଲେ। ବହୁତ କଷ୍ଟ ହେଉଥିଲା, 22 ପାସରେ ମୁଣ୍ଡିଆ ମାରିକି ଯାଇଥିଲି। ଆଉ ଭଗବାନ କହିଲାରୁ ଅନୁଭୂତି ପାଇଲି, ଜଗନ୍ନାଥଙ୍କ ଆଶୀର୍ବାଦରୁ ମୁଁ ସେଇଠୁ ଘରଟି ଆରମ୍ଭ କଲି। ଯାହା ଗୋଟେ ବର୍ଷରେ ବି କମ୍ପ୍ଲିଟ୍ କରି ସକ୍ସେସ୍ କଲି। ବହୁତ ମୋତେ ସୁଯୋଗ ସହଯୋଗ ମିଳିଗଲା ଧାରେ ଲୋନ୍ ଦିଅଣାରେ। ମୁଁ ବହୁତ ସହଯୋଗ, କେମିତି ପ୍ରଭୁଙ୍କ ଦୟାରୁ ମୁଁ ସେ ଲୋନ୍ ମୁକ୍ତ ହେବି, ଏତିକି ପ୍ରଭୁଙ୍କ ପାଖରେ ମୋର କାମନା।
ଘର କରିବାକୁ ପ୍ରଭୁ ଘର କରେଇଦେ, ପଇସା ନାହିଁ ଲୋନ କରେଇଦେ, ଲୋନ କରେଇ ସାରିଲା ପରେ ଲୋନ ସୁଝିଦେ, ଲୋନ ହେଇଗଲା ଘର ହେଇଗଲା ଲୋନ ସୁଝିଦେ। କ'ଣ ସେ କରିବ ଗୋଟାଏ ଲୋକ ସତରେ ଇଏ ବୁଝି ହଉନି। ହଁ, ସିଧା ଦେଖି କୁହ। ହଁ,
ସବୁ ତାର ଇଚ୍ଛା, ତାର ଇଚ୍ଛା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ସତରେ ଇଏ ଗୋଟେ ଭଲ କଥା ମା କହିଲେ, ଆଉ ସେ ସବୁ କରୁଛି ନାଇଁ? ହଁ, ନାଇଁ, ଏମିତିକା କାମ କରିବା ଠାକୁର କୋଉଠି ମିଳିବେନି, ନାଇଁ କି? ୟା ପୂର୍ବରୁ କେବେ ଆସିଥିଲ ମା?
ମୁଁ ଆସିଥିଲି ଏଇ ଡିସେମ୍ବର ଜାନୁଆରୀରେ ଆସିଥିଲୁ, ଏଇ 26, 2026ରେ। ତା ପୂର୍ବରୁ ନଭେମ୍ବରରେ ଆସିଥିଲି। ତା ପୂର୍ବରୁ ଏମିତି ଆସେ ପ୍ରତି 3 ମାସ।
ବର୍ଷକେ କ'ଣ?
4-6 ଥର ପଡ଼େ। ଆଉ
ବର୍ଷକୁ 4-6 ଥର। ଘର କୋଉଠି?
କଟକ ଜିଲ୍ଲା।
ହଁ, କଟକ ଚଳିବ, ପାଖାପାଖି ଲୋକ ଯେତେବେଳେ।
ପାରାଦୀପ, ପାରାଦୀପ ଲାଇନ ଆଉ ଅଧା, ଆଉ ମଝିଆ ମଝି କଟକ ପାରାଦୀପର, ଆଉ ଜଗତସିଂହପୁର ମଝିରେ। ଆଉ
ସେ ଜଗତସିଂହପୁରରୁ କଟକ, କଟକରୁ ପୁରୀ।
ଆମେ କଟକ ନୁହେଁ, କଟକର ମାନେ କେନ୍ଦ୍ରାପଡ଼ା ନୁହେଁ କି ଜଗତସିଂହପୁର ବି ନୁହେଁ, ମଝିରେ।
ବର୍ଷକୁ ବର୍ଷ
ଉତ୍ତରକୁଳ ପଞ୍ଚାୟତର।
ଉତ୍ତର କୂଳୁଟି ସୁଦାମପତି। ଇଏ କହୁନ ପୁରା ମଝି ମଝିଆ ସତରେ, ସେପଟକୁ ତାରପୁର। ଆଚ୍ଛା ହଉ, ମତେ ଗୋଟେ କଥା କୁହ, କେତେ ବର୍ଷଠୁ ମହାପ୍ରଭୁଙ୍କ ପାଖକୁ ଆସିଲଣି? କେତେ ବର୍ଷରୁ ଆଜି ଅନୁମାନ କହିଲ?
15 ଆସୁଛି ମୁଁ ତ ମୋ ପିଲା ବେଳରୁ, କିନ୍ତୁ ମୁଁ ହଁ ପିଲା ହେତୁ ହେଲା ଦିନ ମୁଁ 10 ବର୍ଷ, 8 ବର୍ଷ, 8-10 ବର୍ଷ ବେଳୁ ଆସୁଛି। କିନ୍ତୁ ମୋର 15 ବର୍ଷ ହେଲା ମୁଁ କିନ୍ତୁ ବହୁତ କିଛି ଉପକୃତ ଏ ବିଷୟରେ ଜାଣିଲି। ତେଣୁ ପ୍ରଭୁଙ୍କ ଦୟାରୁ 15 ବର୍ଷ ହେଲା ମୁଁ ବହୁତ ଉପକୃତ।
ଦୀର୍ଘ 15 ବର୍ଷ ହେଲାଣି ଯେଉଁ ଆସିବା ଭିତରେ ଜାଣିଲି ଯେ ବାସ୍ତବରେ ମହାପ୍ରଭୁ ଅଛନ୍ତି, ମହାପ୍ରଭୁ ସବୁକିଛି କରୁଛନ୍ତି, ତାଙ୍କ ବିନା କିଛି ହେଇପାରିବନି। ଏଇ 15 ବର୍ଷ ହେଲା ଇଏ ଭାବନା ମହାପ୍ରଭୁ ଦେଲେ। ଆଚ୍ଛା, ଏଇ ଯୋଉ ଘର କାମ ଏସବୁ କ'ଣ ଏଇ 15 ବର୍ଷ ନା ଏଇ 2-3 ବର୍ଷରେ?
23 ମସିହାରୁ, 22 23।
ଏବେର କଥା। ଏ 15 ବର୍ଷ ତଳେ କେମିତି କ'ଣ ହେଲା ଜାଣିଲ ଯେ ନାଇଁ ବାସ୍ତବରେ ମହାପ୍ରଭୁ ଅଛନ୍ତି?
2012ରେ ମୋ ବାପାଙ୍କ ଦେହ ଖରାପ ଥିଲା, 2011ରେ ବାପାଙ୍କ ଦେହ ଖରାପ ଥିଲା। ଡକ୍ଟର ଯେତେବେଳେ ମୋତେ କହିଲେ ତୁ ସେଇ ସତ୍ୟ ସବୁ ସବୁ ସମର୍ପି ଦେ ସେଇ ଶ୍ରୀ ଜଗନ୍ନାଥଙ୍କୁ, ମୁଁ ସେଇଠୁ ହିଁ ଜାଣିଲି ପ୍ରଭୁ ଜଗନ୍ନାଥ ହିଁ ମୋ କଥା ଶୁଣିଛନ୍ତି ବା ପ୍ରଭୁ ଅଛନ୍ତି ଏଥିପାଇଁ।
କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ସମସ୍ତଙ୍କୁ କହିବି, ସମସ୍ତେ ଜୟ ଜଗନ୍ନାଥ ଚ୍ୟାନେଲ ଦେଖନ୍ତୁ, ଜଗନ୍ନାଥଙ୍କ ଉପରେ ଭରସା ରଖନ୍ତୁ ଆଉ ବିଶ୍ୱାସ ଭରସା କରନ୍ତୁ, ସବୁବେଳେ ଜୟ ଜଗନ୍ନାଥ କୁହନ୍ତୁ। ଓମ୍ ନମୋ ଭାଗବତ ବାସୁଦେବାୟ।
ଆପଣ ଦେଖନ୍ତି ଜୟ ଜଗନ୍ନାଥ ଟିଭି କେତେ?
ଆଜ୍ଞା, ମୋ ପାଖରେ ତ ମୁଁ ଗୋଟେ ଘର କଲା ପରେ ଏକଲା ରହୁଛି, ଟିଭି ଫିଭି ନାହିଁ। ମୋବାଇଲରେ ଟିକେ ଦେଖେ, ସୁଯୋଗ ପାଇଲେ ଟିକେ ଦେଖେ, ସନ୍ଧ୍ୟା ସକାଳେ ଟିକେ, ମୁଁ ସନ୍ଧ୍ୟାବେଳେ କମ୍ପଲସରି ଦେଖେ।
ଭଲ କଥା। ଆଉ ମୋବାଇଲ ଟିଭି ଠୁ ବା ଅଧିକ ଦାମ।
ଆଜ୍ଞା।
ମୋବାଇଲରେ ଦେଖୁଛନ୍ତି ତ ହେଲା, ଯୋଉଥିରେ ତ ଦେଖୁଛନ୍ତି, ମହାପ୍ରଭୁ ଦେଖିବା କଥା ଆଉ ନା କି?
ମୋତେ ବି ଭଲ ଲାଗେ ନା, ମୋତେ ବହୁତ ବିକଳ ଲାଗେ। ମୁଁ ସେଥିପାଇଁ ଯାହା ସମସ୍ତଙ୍କୁ କହେ ଯେ ଜୟ ଜଗନ୍ନାଥ ଦେଲେ ଦେଖ, ଚ୍ୟାନେଲ ଦେଖ, ଟିଭି ଖୋଲ, ଟିଭି ଯଦି ନାହିଁ ମୋବାଇଲରେ ବି ଦେଖ। ସମସ୍ତଙ୍କୁ ମୁଁ ଏଇ ଅନୁଭୂତି ଦେବାକୁ ଚାହୁଁଛି ଆଜ୍ଞା।
ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି ଆସନ ଜାଣିବା। ଜୟ ମୁଣ୍ଡିଆ ନାହିଁ, ମହାପ୍ରଭୁ ମଙ୍ଗଳ କରନ୍ତୁ। ଜୟ ଜଗନ୍ନାଥ। ବେଗଟା କାନ୍ଧରେ ନ ପଡ଼ିଲେ ଏମିତି ଯେମିତି ରଖୁଛ ନା, ମାଙ୍କଡ଼ କ'ଣ ନେଇଯାଇଥିବ, ନହେଲେ ଦର୍ଶନ କରିବାକୁ ଗଲା ବେଳକୁ ତା ଭିତରେ କ'ଣ ପଇସା ଥିବ କିଏ ଖୋଲିକି ନେଇ ପଳେଇଥିବ। ଆଉ ଦେଖି ଆଉ ଟିକେ ଆଡ଼ିକି ଆସିଲ, ସିଧା ବାସ୍। ଏଥର ହାତ ତଳକୁ କରିଦିଅ। ନା କୁହ।
ରେଖା ମହାଳିକ, ଭଦ୍ରକ ଜିଲ୍ଲା ମକନ୍ଦପୁର ଗ୍ରାମରୁ ଆସିଛି।
ଆଉ କ'ଣ ଅନୁଭୂତି ଅଛି କୁହ?
ଅନୁଭୂତି ଅଛି, 2007 ମସିହାର ମୋର ଗୋଟେ ପୁତ୍ର ସନ୍ତାନ ଜନ୍ମ ହେଇଥିଲା। ତାର ଧଳା ଧଳା ଚିହ୍ନ, ତାର ଧଳା ଧଳା ଚିହ୍ନ ସବୁ ଦେହ ସାରା ହେଇଯାଇଥିଲା।
ମୁଁ ବହୁତ ଭଗବାନଙ୍କୁ ଡାକିଥିଲି। ସେଠି ମହାରାଷ୍ଟ୍ରର ମୋ ସେ ଜନ୍ମ ହେଇଥିଲା। ମୁଁ ଜୟ ଜଗନ୍ନାଥକୁ, ଜୟ ଜଗନ୍ନାଥକୁ ଡାକିଥିଲି ବହୁତ। ତାପରେ ସିଏ ସେ ରୋଗଟା ଛାଡ଼ିବା ପାଇଁ ତାକୁ 6 ମାସ ଖଣ୍ଡେ ଲାଗିଥିଲା। ସେ ଡାକ୍ତର କହିଥିଲେ, କହିଲେ ଯଦି ଏ ରୋଗ ଛାଡ଼ିବ ତାହେଲେ ଛୁଆ ପତଳା ହେଇଯିବ ପୁରା, ଦେହ ସାରା, ଏ ଓଠର, ଏ ଦେହ, ଏ ପାଦର ଧଳା ଧଳା ଚିହ୍ନ ହେଇଯାଇଥିଲା। ସିଏ ସେ ରୋଗ ଯେମିତି ଛାଡ଼ିଲା, ତାପରେ ସିଏ ରା ଧୋଇଲା। ରା ଧରି କାନ୍ଦିଲା ଯେ କାନ୍ଦିଲା, ପୁରା କାନ୍ଦିବ ଯଦି ରା ଫେରେଇ ପାରିବନି, କଳା ପଡ଼ିଯିବ, କଳା ପଡ଼ିଯିବ। ମୁଁ ବହୁତ ଭଗବାନ ପ୍ରଭୁ ଜୟ ଜଗନ୍ନାଥ, ଆମ ଗାଁରେ ଅଛନ୍ତି ଜୟ ଶ୍ରୀ ରାଧାକୃଷ୍ଣ, ଆମର କୀର୍ତ୍ତନ ମଣ୍ଡପ ଅଛନ୍ତି। ମୁଁ ବହୁତ ଡାକିନି ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ତାପରେ ମୋ ପୁଅ ଏବେ ମେଡ଼ିକାଲର ସାଇନ୍ସ ପଢ଼ିକି ମେଡ଼ିକାଲର ଚାକିରି କରିତେ ଯାଉଛି। ମୁଁ ଜୟ ଜଗନ୍ନାଥକୁ, ଜୟ ଜୟ ଶ୍ରୀ ଜଗନ୍ନାଥକୁ ଅନେକ ଅନେକ ଧନ୍ୟବାଦ ଦେଉଛି।
ନାଇଁ, କେତେ ଦିନ ହେଲା, କେତେ ଦିନ ପରେ ଭଲ ହେଲା?
ଭଲ ହେଇଗଲା। ସେ 5-7 ବର୍ଷ ଲାଗିଲା ସେ ରା ଛାଡ଼ିବା, ମାନେ ଫେରେଇବାକୁ। ଡାକ୍ତରଙ୍କୁ ଦେଖେଇଥିନି, କିନ୍ତୁ ସେ ଡାକ୍ତର କହିଲେ ସେ ତା ବୟସ ଅନୁପାତରେ ଯଦି ଛାଡ଼ିବ ଛାଡ଼ିବ, ନହେଲେ ଆମେ ଆଉ କ'ଣ କରିମୁ। ସେଠି ମହାରାଷ୍ଟ୍ରରେ ରହୁଥିନି, ମହାରାଷ୍ଟ୍ରରୁ ବାରିପଦାକୁ ବି ତାକୁ ଦେଖେଇତେ ଆଣିଥିନି। ତାପରେ ସେ ମହାରାଷ୍ଟ୍ରର ମରାଠୀ ମାନେ ସେ ଜୟ ଜଗନ୍ନାଥ ଟିଭି ଆଗରୁ ଜୟ ଜଗନ୍ନାଥ ସିଏ ବହୁତ ଆସନ୍ତି ପୁରୀକି, ବହୁତ ଆସନ୍ତି ସେମାନେ। ସିଏ ମୋତେ କହିଲେ, ତମ ଗାଁରେ ଜୟ ଜଗନ୍ନାଥ ଅଛନ୍ତି, ତମ ଓଡ଼ିଶାର ତମ ପୁଅକୁ ସେଇ ଯେଉଁ ଧଳା ଧଳା ଯେଉଁ ଲେପର୍ସି ସିଏ ହେବନି, ଆଉ ତମେ ଜଗନ୍ନାଥଙ୍କ ଉପରେ ଭରସା ରଖ। ମୁଁ ତାଙ୍କରି କତିରୁ ଗୋଟେ ଜ୍ଞାନ ପାଇଥିଲି। ତାପରେ ମୋ ପୁଅର ରା ଫେରେଇ ପାରୁଥିଲାନି। ଏବେ ସେଇ ପୁଅ ମୋର ସାଇନ୍ସ ପଢ଼ିକି ଆଉ ସେ ଚାକିରି କରିତେ, ସେ ଜୟ ଜଗନ୍ନାଥଙ୍କ ଦୟାରୁ ଚାକିରି କଲା। ଏଇ ତାର ଏଇ ମାସଠୁ ତାର ଦରମା ମାନେ ଆସୁଛି। ଆଉ ମୁଁ ସେଇଥିପାଇଁ ମୋ ପରିବାର ସହିତ ମୋ ଶାଶୁ ଶ୍ୱଶୁର, ମୋ ନଣନ୍ଦ, ଦିଅର, ଯା, ମୋ ଝିଆରୀ, ପୁତୁରା ସମସ୍ତଙ୍କୁ ମୁଁ ନେଇକି ଆସିଛି। ଆଉ ଏଇ ଅନୁଭୂତି କହିବା ନାହିଁ, ଆଉ ଗୋଟେ ଅନୁଭୂତି,
ଆଡ଼ିକି ଆସୁନ ତ, ମୋ ହାତ ସାଡ଼େ ପାଉନି ସିଆଡ଼େ। ହଁ, ଏଥର କହୁନ, ମୁଁ ମନା
ଆଉ ଗୋଟେ ଅନୁଭୂତି କହୁଛି। ଯେ 2016 ମସିହା ମୋ ସ୍ୱାମୀଙ୍କର ସ୍କୁଟି ଚଲାଉଥିଲେ, ଆମ ଘର ଆଗରେ ରାସ୍ତା ଅଛି, ସେଇଠି ପଡ଼ିଗଲେ। ପଡ଼ିଗଲେ ଯେ ପୁରା ବେହୋସ ହେଇଗଲେ। ସବୁ ଗାଁ ସାରା ଲୋକ ଦୌଡ଼ି ଆଇଲେ। ଦୌଡ଼ି ଆସିକି ସିଏ କିଛି ହଉନାହାନ୍ତି, ମୁଁ ତାଙ୍କ ପାଖରେ ଅଛି, ମୋ ପାଖରେ ପଇଲେ, ମୋ ପାଖରେ ପଇଲେ, ମୁଁ ତାଙ୍କ ପାଖରେ ଅଛି, କିନ୍ତୁ ସିଏ କିଛି ହଲୁନାହାନ୍ତି, କିଛି ହଉନାହାନ୍ତି। ମୁଁ ତାଙ୍କୁ ହଲେଇଲି ହଲେଇଲି, ସେ ହଲୁନାହାନ୍ତି। ଗାଁ ସାରା ଲୋକ ତାଙ୍କୁ ଡାକୁଛନ୍ତି, ସିଏ କହୁଛନ୍ତି ନାହାନ୍ତି, ନାହାନ୍ତି। ତାପରେ ମୁଁ ଭଗବାନ ଜୟ ଜଗନ୍ନାଥ, ଜୟ ବାବା ହରି ଗୋସାଇ, ମୋ ସ୍ୱାମୀକି ତମେ ଛାଡ଼ିଦିଅ, ମୁଁ ଏଇ ବୟସରୁ ଏମିତି ମୋତେ କରନି ମହାପ୍ରଭୁ, ହେ ଜୟ ଜଗନ୍ନାଥ, ମୋ ସ୍ୱାମୀକି ରକ୍ଷା କର। ମୁଁ ମୋର ହୋସ ଚାଲି ଯାଇଥିଲା। ମୁଁ ଖାଲି ଅନଉଥାଏ, ଦେଖୁଥାଏ, ଆଉ କିଛି କହିପାରୁଥାଏ ନାହିଁ, ଖାଲି ଭଗବାନଙ୍କ ପାଖରେ ହିଁ ଧ୍ୟାନ କରୁଥାଏ। ମେଡ଼ିକାଲ ଗଲା ବେଳେ ମୋ ସ୍ୱାମୀଙ୍କର ଯେତେବେଳେ ହୋସ ଆସିଲା, ସେତେବେଳେ ଖାଲି କାନଟା ଆଞ୍ଚୁଡ଼ି ଯାଇଥିଲା, ଆଉ ଏଇ ଯେଉଁ ଆଣ୍ଠୁ ଆଉ ଗାଲ ଆଞ୍ଚୁଡ଼ି ଯାଇଥିଲା, କିନ୍ତୁ କିଛି ହେଇନଥିଲା। ସେଇ ପ୍ରଭୁଙ୍କର ଆଜ୍ଞାରୁ ମୁଁ ଯେତେବେଳେ ମୋର ଯେକୌଣସି ଦୁଃଖ ପଡ଼ୁ, ମାର ଦୁଃଖ, ଭାଇର ଦୁଃଖ, ବାପର ଦୁଃଖ, ଶାଶୁର ଦୁଃଖ, ଶ୍ୱଶୁର, ଯେଉଁମାନଙ୍କର ଯେଉଁ ଦୁଃଖ ପଡ଼ୁ, ମୁଁ ସବୁବେଳେ ଜୟ ଜଗନ୍ନାଥ ଟିଭି ଦେଖେ। ସମସ୍ତଙ୍କୁ ବି ଦୁଃଖ ପଡ଼ିଥିଲେ ମୁଁ କହିବି ଜୟ ଜଗନ୍ନାଥ, ଛୁଆଙ୍କର କିଛି ହେଲେ ଜୟ ଜଗନ୍ନାଥକୁ ଡାକ। ଗାଁ ସାରା ଲୋକ, ଆମେ ଯେତେ ଗାଁ ସାରା ଅଛୁ, ଆମେ ଝିଅ ବୋହୂ ଯେତେ ସମସ୍ତେ ମିଶିକି ଜୟ ଜଗନ୍ନାଥ ଟିଭି ଦେଖୁ। ତାଙ୍କ ଘରେ ସିଏ ଅନୁଭୂତି, ଯଦି ମୁଁ ଏଇ ଅନୁଭୂତିଟା ନ ଦେଖିପାରୁଥିବି, ଆମ ଗାଁର ମୋ ସବୁ ପଡ଼ୋଶୀମାନେ ଆସିକି କହିବେ ତମେ ଦେଖିଛ? ମୁଁ କହିନି ନା, ମୁଁ ସେ ଅନୁଭୂତିଟା ଦେଖିପାରିନି। ମୁଁ ଯେଉଁଟା ଦେଖିଥିବି ତାଙ୍କୁ କହିମି। ସନ୍ଧ୍ୟାବେଳେ ଆମର ଗୋଟେ ସେଇଠି କୀର୍ତ୍ତନ ମଣ୍ଡପ ଅଛି, ଆମେ 10 ଜଣ ଝିଅ ବୋହୂ ମିଶିକି ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଟିଭିର ସବୁବେଳେ ଆଲୋଚନା କରୁ। ମୋ ଭଉଣୀମାନେ ଯେଉଁଠି ବାହା ହେଇଛନ୍ତି, ତାଙ୍କର ଯଦି ଦୁଃଖ ପଡ଼ିଥାଏ, ମୋ ଭିଣେଇମାନଙ୍କ ଦେହ ଯଦି ଖରାପ ଥାଏ, ତାଙ୍କର ବି ମୁଁ କହିମି ତମେ ଆଳତି ନେଇଯାଅ, ଜଗନ୍ନାଥଙ୍କର ଆଳତି ନେଇଯାଅ। ମୋର ଗୋଟେ ସାଙ୍ଗ ସିଏ ଆଜି ଆସିବ, ସେଇଠି ମୋ ଘର ପାଖରେ, ମୁଁ ତାକୁ ସାଙ୍ଗ ଭଳିଆ କରେ। ସିଏ ଆଜି ଆସିଛି, ସିଏ ବି ଅନୁଭୂତି କହିବ। ଆସୁଛି, ମୁଁ ଆଗରେ ପହଞ୍ଚି ଯାଇଛି, ସିଏ ପହଞ୍ଚି ପାରିନି, ସିଏ ବି ଅନୁଭୂତି କହିବ। ସିଏ ଜୟ ଜଗନ୍ନାଥଙ୍କର ବଡ଼ ଭକ୍ତ। ଆମ ଗାଁ ସାରା ସବୁ ଜୟ ଜଗନ୍ନାଥ ଟିଭି, ଆଉ କୌଣସି ଚ୍ୟାନେଲ୍ ଚାଲୁନି।
ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି ଆସନ ଜାଣିବା। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ଟିକେ ଆଉ ଟିକେ ଆଡ଼ିକି ଆସନ୍ତୁ। ହଁ।
ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନାମ ଚାରୁବାଳା ଦାସ, ବାଲେଶ୍ୱର ଜିଲ୍ଲା ଭୋଗରାଇରୁ ମୁଁ ଆସିଛି। ଅନୁଭୂତି ସାର କ'ଣ କହିବି, ମୁଁ ତ ଚାରିଥର କହିସାରିଲିଣି, ସେ ଆପଣଙ୍କ ହାବୁଡ଼ରେ ପଡ଼ିଛି, ସେ ଆପଣଙ୍କ ପାଖରେ ମୁଁ କହିସାରିଲିଣି ଚାରିଥର। ତେବେ ଏବେ ଆଜି କାଲିଠୁ ଆସିଲୁଣି, ଅନୁଭୂତି ତ ନିଶ୍ଚୟ ଅଛି, କହିବି ଗୋଟେ। କିନ୍ତୁ କାଲି ଦର୍ଶନ ଯାଇପାରିନଥାନ୍ତୁ ଭିତରକୁ, ବହୁତ ହଇରାଣ ହେଇକି ମୋତେ ଅଣନିଶ୍ୱାସ ଅଟକି ଗଲା। ତାପରେ ପ୍ରଭୁଙ୍କୁ ଡାକିଲି, ଜଗନ୍ନାଥ ଜଗନ୍ନାଥ ତ୍ରାହିମାମ ରକ୍ଷମାମ କହିଲା ପରେ ଯାହା ହଉ ଆଖି ବୁଜିକି ଟିକେ ବ୍ୟାରିକେଡ଼ ପାଖରେ ଛିଡ଼ା ହେଲି ଯେ ଦର୍ଶନ କରିକି ଆସିଛି। କିନ୍ତୁ ପ୍ରଭୁଙ୍କର ଗୋଟେ ଆଖି ଦର୍ଶନ କରିଛି, ଦୁଇଟା ଆଖିକି ଦର୍ଶନ କରିପାରିଲିନି ବୋଲି ମୋତେ ଆଜି ରହିବାକୁ ପଡ଼ିଲା। ରହିଛି, ଆଜି ଦର୍ଶନ କରିବି। ଆଜି ଏବେ ବି ଭିଡ଼ ହେଇଛି, ଆସିଛୁ। ଏଇ ଗତ 4-5 ମାସ ତଳେ ଆସିଥିଲୁ, ଏଇଠି ସିଂହଦ୍ୱାର ସାମ୍ନାରେ ମାନେ ଦୁଇଥର ଦର୍ଶନ କରିସାରିଥିଲି। ତାପରେ ମୁଁ ଟିକେ ଅନୁଭୂତି ବି କହିଥିଲି। କହିଲା ପରେ ଆମେ ଯେଉଁଦିନ ଯିବା ଘରକୁ ବାହାରିଲେ, ସେଇଦିନ ଆମେ ସମୁଦ୍ର ପାଖରେ ହୋଟେଲରେ ରହୁଥିଲୁ। ଝିଅ ମାନେ ଝିଆରୀ ଜ୍ୱାଇଁ ସେମାନେ ସେଠି ଥିଲେ। ଝିଆରୀ କହିଲା ଯେ ଧଉଳି 9ଟାରେ ଅଛି ମାଉସୀ, ଆଜି ଶେଷ ଥର ଟିକେ ପାଇଁ ଟିକେ କାଳିଆକୁ ଦର୍ଶନ କରିପାରିବାନି? ଆସିଲେ ବ୍ୟାରିକେଡ଼ ପାଖରେ ଦେଖିଲେ ଯେ ଏତେ ଭିଡ଼ ଯେ ଆଉ ପଶିବାର ଉପାୟ ନାହିଁ। ତେଣେ ଟିକଟ ବି ହେଇସାରିଛି, ସେମାନେ ଜ୍ୱାଇଁ ନାତି ଅଛନ୍ତି ଭିତରେ। ଆମେ 2 ଜଣ ଆସିକି ଛିଡ଼ା ହେଇଛୁ। ପୋଲିସ ସାର୍ ଜଣେ ଆମକୁ ଟିକେ କର୍ପୂର ଦେଇଦେଲେ, ସେଇ ଟିକେଟ୍ ପାଖରେ ଦେଇଦେଲେ। ଆମେ ଟିକେ କର୍ପୂର ପାଇକି ସେଇଠି ସାର୍ଙ୍କୁ କହିଲୁ, ସାର୍ ଆମେ ଟିକେ ପତିତ ପାବନଙ୍କୁ ଦର୍ଶନ କରିବୁ, ଆମେ ତ ଆଉ ଭିତରକୁ ଯାଇପାରିବୁନି ଆମର, କାହିଁକି ନା ଆମର ଟାଇମ୍ ନାହିଁ। ସେ ଆମକୁ 2 ଜଣଙ୍କୁ ଛାଡ଼ି କହିଲେ କେତେ ଜଣ ଅଛି? ଆମେ କହିଲେ 2 ଜଣ। ସେ ଛାଡ଼ିଦେଲେ। ପତିତ ପାବନ ପାଖରେ ଯାଇକି ନମସ୍କାରଟା କରିଛୁ। ସେଇଠି ଆଉ ଜଣେ ସାର୍ କହିଲେ, ଆଉ ଏପଟେ କ'ଣ ବୁଲିକି ଯାଉଛ, ସେପଟେ ଯିବନି କି? ମୁଁ କହିଲି ଆମେ ସାର୍ ଆମର ଟାଇମ୍ ହେଇଗଲାଣି, ଆମେ ପଳେଇବୁ, ଆଉ ଦର୍ଶନ ପାଇଁ ଯଦି ଯିବୁ ଆମର ସେପଟେ ପଳେଇବେ, ସେମାନେ ଅଛନ୍ତି। ତାପରେ ସେଇଠୁ ସିଏ କହିଲେ, ଆପଣ ଆଖି ବୁଜିକି 5 ମିନିଟ୍ ଛିଡ଼ା ହୁଅନ୍ତୁ ବ୍ୟାରିକେଡ଼ ପାଖରେ, ମୁଁ ଏମିତି ଗୋଟେ ଜାଗାରେ ଛିଡ଼ା କରିଦେବି ତ ଆପଣମାନେ ନିଶ୍ଚୟ 15 ମିନିଟ୍ରେ ଯାଇକି ବାହାରିକି 7ଟାରେ ଆପଣ ଟ୍ରେନ୍ ଧରିପାରିବେ, ଯାଆନ୍ତୁ। ସତକୁ ସତ ଆମେ 2 ଜଣ ସବୁ ପ୍ରଭୁଙ୍କ ପୁରା ହାତ ଟେକି ଦେଲୁ ଯେ ପ୍ରଭୁ ଆମେ ଭିତରେ, ସେମାନେ ବାହାରେ ରହିଗଲେ, ଟ୍ରେନ୍ ଧରିବା କି ନାହିଁ ଆପଣ ସେଇଟା ଚିନ୍ତା କରିବେ। ଆଖି ବୁଜିକି ଛିଡ଼ା ହେଇଛୁ ସାର୍, ମୁଁ ସତ କହୁଛି ପ୍ରଭୁଙ୍କର ମୋ ଦେହ କ'ଣ ହେଇଯାଉଛି। ସେଇଠି ଛିଡ଼ା ହେଇ ହେବା ସମୟରେ କି ଆଖି ବୁଜିକି 2 ଜଣ ମାଉସୀ ଝିଆରୀ ଛିଡ଼ା ହେଇଛୁ, ପୁରା ଅନେଇଲା ବେଳକୁ ଆମେ ପ୍ରଭୁଙ୍କ ଚକା ଆଖି ଏକଦମ ସୁନ୍ଦର ଭାବରେ ଦର୍ଶନ କରୁଛି, ଆଖିରେ ଲୁହ ଆସିଯାଉଛି। ସିଏ ଏତେ ସୁନ୍ଦର ଭାବରେ ଦର୍ଶନ ଦେଲେ ଯେ 2 ଦିନ ରହିକି ବି ଦର୍ଶନ କରିପାରିଲୁନି। ତାପରେ ଏତେ ସୁନ୍ଦର ଭାବରେ ଦର୍ଶନ କରିକି ପୁଣି ବାହାରିକି ଆସିଲୁ। ଆମକୁ ଉତ୍ତର ପଟେ ଛାଡ଼ିବା କଥା, ଆମେ ସିଂହଦ୍ୱାରକୁ ଆସିଲୁ। ସେଇଠୁ ସେଇ ସାର୍ ଛିଡ଼ା ହେଇଥିଲେ। ଆମେ ସାର୍ଙ୍କୁ ମୁଣ୍ଡିଆ ମାରିଲୁ, ସାର୍ ଆପଣଙ୍କ ମାଧ୍ୟମ ଦେଇକି ପ୍ରଭୁ ଆମକୁ ଡକେଇ ନେଲେ ଏବଂ ଆପଣଙ୍କ ମୁହଁରୁ ବାହାରିଥିଲା 15 ମିନିଟ୍ରେ ଦର୍ଶନ କରିବୁ, ଠିକ୍ 15 ମିନିଟ୍ରେ ହିଁ ଆମେ ଦର୍ଶନ କରିଦେଲୁ। ଦର୍ଶନ କରିକି ଏଇପଟେ ଆସିକି ଆମର ଚପଲ ଛାଟିଥିଲା, ଆସିକି ଦେଖିଲା ବେଳକୁ ଚପଲ ଯେ ଛାଟିକି ଯାଇଥିଲେ ସେ ଗୋଟେ ଜାଗାରେ ପଡ଼ିଛି। କି ଆଶ୍ଚର୍ଯ୍ୟ କଥା! ବାହାରିକି ଯାଇକି ଟ୍ରେନ୍ ଧରିଥିଲୁ। ଏଇଟା ମୋର ଗତ ମାସର ଅନୁଭୂତି ଥିଲା। ଏହା ପୂର୍ବରୁ ବଡ଼ ବଡ଼ ଅନୁଭୂତି ମୁଁ କହିଛି ପ୍ରଭୁ। ତେଣୁ ଜଗନ୍ନାଥ ଚ୍ୟାନେଲଟା ବି ସବୁବେଳେ ତ ଦେଖିବା ସମ୍ଭବ ନୁହେଁ, ତଥାପି ଯେତେବେଳେ ସମ୍ଭବ ସକାଳ ଠାରୁ ଶୁଣୁଛୁ, ଦେଖୁ।
ସବୁବେଳେ ଦେଖିବା ସମ୍ଭବ ନୁହେଁ ମାନେ ବୁଝି ହେଲାନି।
ସବୁବେଳେ ମାନେ ଯିଏ ଯାର ଆମେ ରହୁଛୁ, କାମରେ ଯାଉଛୁ, ସାର୍ ଆମର ସ୍କୁଲ ଯିବେ, ତାଙ୍କ ପାଇଁ କାନରେ ପଡ଼ୁଛି। ମାନେ ମୁଁ ଯେଉଁଠି ଘର ଭଡ଼ା ନେଇକି ରହୁଛି ସେଇଠି ମୋର ଟିଭି ନାହିଁ, ବୁଝିଲେ ସାର୍। ଘରକୁ ଆସିଲେ ମୁଁ ଜଗନ୍ନାଥ ଚ୍ୟାନେଲ ଦେଖେ, ସନ୍ଧ୍ୟାରେ ଦେଖେ। ଆଜ୍ଞା?
ମିଛ ଯନ୍ତ୍ର?
ନାଇଁ।
ମିଛ ଯନ୍ତ୍ର ନାହିଁ?
କ'ଣ ବୁଝିପାରିଲି?
ଏଡ଼େ ବଡ଼ ମିଛ ଯନ୍ତ୍ର ଆଜିକାଲି ସମସ୍ତେ ଧରିକି ବୁଲୁଛନ୍ତି।
ନା ନା, ମୁଁ ସେଟା ୟୁଜ୍ କରିନି କିଛି, ମୁଁ କେବଳ ଜଗନ୍ନାଥ ଟିଭିକୁ ଦେଖେ।
ଏଇ ଯୋଉ ମିଛ ଯନ୍ତ୍ର?
ନାଇଁ ନାଇଁ, ହଁ ମିଛ ଯନ୍ତ୍ର ମାନେ ମୋବାଇଲରେ ସାର୍, ମୋବାଇଲରେ ବି ଦେଖୁଛୁ। ହଁ ହଁ, ଦେଖୁଛି ସକାଳେ ସନ୍ଧ୍ୟା।
ରୋଷେଇ କରୁଥିବେ ମୋବାଇଲ ରଖିଦେବେ, ନହେଲେ ଇଆଡ଼େ ରୋଷେଇ ଚାଲିଥିବ ବ୍ଲୁଟୁଥ ଲଗେଇଦେବେ କାନରେ, କ'ଣ ତାକୁ କହନ୍ତି ଟିପି ଗୋଟେ କ'ଣ, ସେଇଟା ଘରେ ଲଗାନ୍ତୁ, ଗାଡ଼ି ଚଲେଇଲା ବେଳେ ନୁହଁ। ଆପଣମାନଙ୍କୁ ବି ଅନୁରୋଧ, ଆପଣ ଗାଡ଼ି ଚଲେଇଲା ବେଳେ ଟିପି ଦିଅନ୍ତୁନି କାନରେ, କାନ ବନ୍ଦ ହେଇଯିବ କିନ୍ତୁ ଆଉ କାନ ଖରାପ ହେଇଯିବ। ଏମିତି ଘରେ ରୋଷେଇବାସ କଲା ବେଳକୁ କାନରେ ଲଗେଇ ଦେଉନାହାନ୍ତି, ଏଡ଼ିକି ଟିକେ ତ ଲଗେଇଦେବେ, ଗଲା କାମ କରି ଚାଲିଥିବେ ଆଉ କ'ଣ।
ତେବେ ଘରେ ରହିଲେ ସବୁବେଳେ କାନରେ ଜୟ
ଜଗନ୍ନାଥ। ଯୋଉ କହିଲେ ସମ୍ଭବ ନୁହଁ, ମୁଁ ଆଉ କୁଆଡ଼େ ପଳେଇଥିଲି, ମୁଁ କହିଲି ନାଇଁ ଜୟ ଜଗନ୍ନାଥ ଟିଭିରେ ଏମିତି ଏମିତି କିଛି ନାହିଁ ଯେ ସଦାବେଳେ ଦେଖି ହବନି।
ସାର୍ ସେଇଟା ବି ତ ମୋବାଇଲଟା ସବୁବେଳେ ହୁଏତ ମୋ ପାଖରେ ବଡ଼ ମୋବାଇଲ ନଥିବ, କେତେବେଳେ ସାର୍ ନେଇଥିବେ, ଯେତେବେଳେ ରହିଲା ଆମେ ଦେଖୁଛୁ, ନହେଲେ ନାହିଁ ସେଇ ଜଗନ୍ନାଥଙ୍କୁ ହିଁ ସମର୍ପଣ। କିନ୍ତୁ ସବୁବେଳେ
ମୋବାଇଲଟା ବଢ଼ିଆ ଭାଗରେ ବାଣ୍ଟିକି 2 ଜଣ ଯାକ ସାର୍ ମ୍ୟାଡ଼ାମ ଚଲାଉଛନ୍ତି।
ସାର୍ ସ୍କୁଲ ଗଲେ ସେ କେତେବେଳେ କେତେବେଳେ ନେଇକି ଯାଆନ୍ତି, ଆଉ ମୋ ପାଖରେ ରଖନ୍ତି। ପୁଅ ବାହାରେ ପଢୁଛି ତ ଏବେ ସେ ଦେଇକି ଯାଇଛି, ବୋଉ ତୁ ଯଦି ଦେଖିବୁ ତାହେଲେ ତୁ ମୋ ମୋବାଇଲଟା ତୁ ନେ। ସେ ପୁରୁଣା ପୁଅ MSc ଫିଜିକ୍ସରେ କରୁଛି, MP ମଧ୍ୟପ୍ରଦେଶରେ। ସେ ସେଇ କନଫରେନ୍ସ ପାଇଁ ଯାଉଛି, ପଞ୍ଜାବ ଏବେ ଯାଇଛି। ତାକୁ ମୁଁ କହିଛି ଛୁଆ ହଠାତ୍ ଆମେ ଡକ୍ଟର ପାଖକୁ ଆସିଥିଲୁ କଟକ ପରଦିନ, ଆମେ ଡକ୍ଟର ଦେଖେଇ ସାରିକି ମୋର ଟେଷ୍ଟ ହେବାର ନଥିଲା, ସାର୍ କହିଲେ ଯେ ଯଦି ଟେଷ୍ଟ ନ କରିବ ତେବେ କାଲିକି କର। କାଲି ଆମେ କାହିଁ କଟକରେ ରହିବୁ? ପ୍ରଭୁ ଆମକୁ ଡାକିଲେ, ଆମକୁ ସାଙ୍ଗେ ସାଙ୍ଗେ ନେଇକି ଆସିଲୁ। ଆଉ ଆସିକି ଏଇଠି ଜଗନ୍ନାଥଙ୍କୁ ଅନୁଭୂତି କହିବି ବୋଲି କାଲି ସୁଯୋଗ ପାଇଲିନି। କାଲି ସେ ପୋଲିସ ସାର୍ଙ୍କୁ କହିଲି, ସାର୍ ଆମେ ତ ବାହାରେ ଅଛୁ, ବ୍ୟାରିକେଡ଼ ଦେଇକି ଯିବା ସମ୍ଭବ ନୁହଁ, ମୋତେ ସାର୍ ଟିକେ ଛାଡ଼ିଥାନ୍ତେ ମୁଁ ଯାଇକି ଟିକେ କୁହନ୍ତି। ସିଏ କହିଲେ ଯେ ଏବେ ସରିଲାଣି, ପୁଣି 9ଟାରେ ଆରମ୍ଭ ହେବ। ସେଇଠୁ ଆଉ ପାରିଲିନି, ସେଇଠି ହଜବେଣ୍ଡ ପଳେଇଲେ ସେପଟେ, ତ ମୁଁ ଆଉ ଆସିପାରିଲିନି। ପ୍ରଭୁଙ୍କର
କ'ଣ ସମସ୍ତଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
ବାର୍ତ୍ତା ଦେବି ସାର୍ ଏଇଆ କି ଯେ ପ୍ରତି ଘରେ ପ୍ରତି ମନ ହୃଦୟରେ ଯେଇଠି ଯାହାର ମନ ବଡ଼ ତାହାର ପ୍ରଭୁ, ଯାହାର ମନ ଯେଡ଼େ ତାହାର ପ୍ରଭୁ ତେଡ଼େ। ତ ମନ ଭିତରେ ପ୍ରଭୁଙ୍କୁ ଯିଏ ନିଶ୍ଚିତ ଭାବରେ କଳ୍ପନା କରିକି ଆଖି ବନ୍ଦ କରିକି ଡାକୁଥିବ, ତାଙ୍କୁ ଭଗବାନ ଯେକୌଣସି ଉପାୟରେ ସେ ସାହାଯ୍ୟ କରିବେ। ସୁଖ ବେଳେ ସୁଖ, ଦୁଃଖ ବେଳେ ସୁଖ, ସବୁବେଳେ ତାଙ୍କ ପ୍ରତି ଯାହାର ମାୟା ମମତା ରହିକି ସିଏ ନିଜକୁ ସମର୍ପି ଦେଇଥିବେ, ତାର କିଛି ବି ଅସୁବିଧା ହେବନି। ପ୍ରଭୁଙ୍କୁ ବାର୍ତ୍ତା ଦଉ, ସମସ୍ତଙ୍କୁ ବାର୍ତ୍ତା ଦଉଛି କି ସମସ୍ତେ ଜୟ ଜଗନ୍ନାଥ ଡାକନ୍ତୁ ଏବଂ ଜୟ ଜଗନ୍ନାଥ ଚ୍ୟାନେଲ ଦେଖିକି ଏମିତି ଆସିକି ପ୍ରଭୁଙ୍କ ପାଖରେ ଶରଣ ପଶନ୍ତୁ।
ସୁନ୍ଦର ବାର୍ତ୍ତା, ଧନ୍ୟବାଦ। ଜୟ ଜଗନ୍ନାଥ। ଯାଆନ୍ତୁ ମା, ମହାପ୍ରଭୁ ମଙ୍ଗଳ କରନ୍ତୁ, ମୁଣ୍ଡିଆ ନାହିଁ। ଯାଆନ୍ତୁ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭିକି ସ୍ୱାଗତ। ଜୟ ଜଗନ୍ନାଥ। ସାର୍ ନାଁ କୁହନ୍ତୁ।
ଜଳେନ୍ଦ୍ର ସେନାପତି, ଘର ବାଲିପାଳ, ଆଉ ଜିଲ୍ଲା ବାଲେଶ୍ୱର।
ଜିଲ୍ଲା? ସେଇଟା କହିବେ ନା, ବାଲିପାଳ ଗଲା ବେଳକୁ ଆମେ ବାଉଳା ହେଇଯାଉଛୁ।
ଆଉ ଗାଁ ଗାଁ ବାଲିପାଳ।
ଆଚ୍ଛା ହଉ, ବାଲେଶ୍ୱର ନାଇଁ କି?
ମୁଁ ମୟୂରଭଞ୍ଜରେ ରହୁଛି।
ଆଚ୍ଛା, କ'ଣ ଅନୁଭୂତି ଅଛି?
ଅନୁଭୂତି ସାର୍ ଏତିକି, ମୋର ଦୀର୍ଘ ଦିନର ଗ୍ୟାଷ୍ଟ୍ରିକ୍ ଥିଲା। ମୁଁ ସେଇ କାଳିଆକୁ ଡାକିକି ଆଜି ସେ ଗ୍ୟାଷ୍ଟ୍ରିକ୍ ରୋଗରୁ ମୁକ୍ତ ହୋଇଛି। ଆଉ ବିଶେଷ କରି ମୁଁ ଏଇ ନମିତା ସାର୍, ନମିତା ମ୍ୟାଡ଼ାମ୍ ଆଉ ସୀତାରାମ ସାର୍ଙ୍କୁ ବିଶେଷ ଧନ୍ୟବାଦ ଦେବି ଯେ ଏଇ ଚ୍ୟାନେଲ୍ ଛାଡ଼ିବା ଦ୍ୱାରା ଏଇ ଲୋକଙ୍କର ଭକ୍ତି ଆବେଗ ବହୁତ ବଢ଼ିଯାଇଛି। ବିଶେଷ କରି ମୋ ଅନୁଭବରେ ମୁଁ କହୁଛି। ଆଉ ଏ ଜଗନ୍ନାଥ ଚ୍ୟାନେଲ୍ ଷ୍ଟାଫ୍ମାନଙ୍କୁ ମୁଁ ଶତ ଶତ ଧନ୍ୟବାଦ ଦେବି। ସେମାନଙ୍କର ତାଙ୍କ ପାଖରେ କୋଟି କୋଟି ପ୍ରଣାମ ଏବଂ ପୃଥିବୀବାସୀଙ୍କୁ ମୋର ଶତ କୋଟି ନମନ ଏବଂ ମୋର ସମଗ୍ର ଓଡ଼ିଶାବାସୀଙ୍କୁ କୋଟି କୋଟି ନମସ୍କାର। ଆଉ ଥରେ ମୋର ଇଏ ହେଇଥିଲା ଯେ ମୁଁ ପୁରୀ ଆସିବା ପାଇଁ ବହୁତ ଆଗ୍ରହ ଥିଲି 10 ବର୍ଷ ପୂର୍ବେ, ହେଲା 10 ବର୍ଷ ପୂର୍ବେ। କିନ୍ତୁ ମୋ ବଡ଼ ଭଉଣୀ ଏକା ଆସିବା ପାଇଁ ସେ ରାଜି ହେଇଥିଲେ। କିନ୍ତୁ ମୁଁ ଶୁଣିଥିଲି ଯେ ମୁଁ ପୁରୀ ଯିବି, ପୁରୀ ବୋଲି ଠାକୁର ମୁଁ ଜାଣିଥିଲି ଯେ ପୁରୀ କ'ଣ କେଉଁଠି କେମିତି ମୁଁ ଯିବି। ଆଉ ମୁଁ ଆଉ ସ୍କୁଲ ଗଲିନି, ପଳେଇ ଆସିଲି। ଆସିକି ଆଉ ପ୍ୟାଣ୍ଟଟା ହେତେ ସୁତୁଳି ଲଗା ପ୍ୟାଣ୍ଟଟା ଥିଲା, ମୁଁ ପିନ୍ଧିଲି। ସିଏ ଆଉ ମୋତେ ନେବେନି, ମୁଁ କିନ୍ତୁ ଯିବି। ସେ ତାଙ୍କ ଆଗରେ ଚାଲିଛନ୍ତି, ମୁଁ ପଛେ ପଛେ ଚାଲିଛି। ପଛେ ପଛେ ଆସିକି ଆମର ବାଲିଘାଟ ନଦୀ ଅଛି, ସେଠି ପାର ହେଇତେ ପଡ଼ିବ। ତା ଆଗରେ ଆମ ଗାଁ ଚାରିକଡ଼େ ନଈନାଳ, ମଝିରେ ବାଲିପାଳ। ଆଉ ମୁଁ ସେ ଶଙ୍ଖ ଭାଙ୍ଗି ଦେଇଛି, ମୁଁ ପୁରା ମାନେ ଗାମୁଛା ପାଲଟିଲି, ବାହାରିଲି ଦେଇକି ସେଇ ଭଗବାନଙ୍କ ପାଖରେ ମୁଁ ପୁରୀ ପଳେଇ ଆସିଲି। ତାପରେ ଆଉ ମୁଁ 10 ବର୍ଷ ପାଖରୁ ବହୁତ ନିମ୍ନ ଥିଲି। ମୋ ବାପା ଜଣେ କ୍ଷୁଦ୍ର ଗରିବ ହେଲା, ସେ ମୂଲ ଲାଗିଲେ ଆମ 6 ଭାଇ ଆମକୁ ପ୍ରତିପୋଷଣ କରୁଥିଲେ। ଆମେ ତଳରୁ ଆଜି ଠାକୁରଙ୍କ କୃପାରୁ ଆଜି ମୁଁ ଏଇ ଜାଗାରେ ପହଞ୍ଚି ପାରିଛି ଯେ ମୋ ପୁଅ ତିନୋଟିକୁ ମଣିଷ କରିପାରିଛି, ପାଠ ପଢ଼େଇଛି। ଆଉ ମୁଁ ଏତିକି କହି ଠାକୁରଙ୍କୁ ମୋର କୋଟି କୋଟି ପ୍ରଣାମ ଜଣାଉଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସ୍ୱାମୀ ନୟନ ପଥଗାମୀ ଭବତୁ। ଜୟ ଜଗନ୍ନାଥ।
ସାର୍, ଜୟ ଜଗନ୍ନାଥ ଟିଭି କେତେବେଳେ କେତେବେଳେ ଦେଖନ୍ତି?
ଜୟ ଜଗନ୍ନାଥ ଟିଭି ମୋର ଆମର ସାର୍ ଲାଗୁଛି, ଗୋଟେ ଟିଭି ଥିଲା, ସେଟା ବଡ଼ ଇଏ ଟିଭି, କଲର୍ ଟିଭି, ସେଟା ଖରାପ ହେଇଗଲା ପରେ ପୁଣି ସେ ପୁଅ କହିଲେ ସେ LCD ବଡ଼ ବଡ଼ LED ନେଇ ଆସିଛି। ମୁଁ ନିଦ ଭାଙ୍ଗିଲା ମାନେ ଆଗେ ଯାଇକି ମୁହଁ ଧୋଇବି, ଜଗନ୍ନାଥ ଚ୍ୟାନେଲଟା ହିଁ ଖୋଲିବି। ପ୍ରତ୍ୟେକ ଅନୁଭୂତି ବି ମୁଁ ଦେଖେ ଆଉ ସନ୍ଧ୍ୟା ଆଳତି। ଆଜି ହଠାତ୍ ଆମର ଇଏ ଦୁବୁ ଖୁଣ୍ଟିଆ ଯେ ଥିଲେ ପ୍ରଥମ ଇଏ ନନା, ଏବେ ତାଙ୍କ ଲଖଣା ଅଛନ୍ତି, ମୁଁ ସେଇଠି ଆସିଥିଲି। ଆଗ ଏକାଦଶୀରେ ଆସିଥିଲି, ପୁଣି ଏ ଏକାଦଶୀରେ ଆସିଛି।
ଆସୁନାହାନ୍ତି ଆପଣ ମନ୍ଦିର ଆସିବେ।
ଆଉ ମନ୍ଦିର ଆସିଛି ହେଲା। ଆଉ
ଆପଣ ଯେତେବେଳେ ଆସୁଛନ୍ତି ଆସନ୍ତୁ, କିଏ ମନା କରୁଛି? ବଡ଼ ଦେଉଳ ଆସିବା ପାଇଁ ହେଇଛି। ଆପଣଙ୍କ ପାଖରେ ପଇସା ଅଛି, ଖର୍ଚ୍ଚ କରିବେ, ଆସିବେ ଦର୍ଶନ। ଏମିତି ବି ପଇସା ନଥିଲେ ବି ମହାପ୍ରଭୁ, ପଇସା ନଥିଲେ ବି ମହାପ୍ରଭୁ ନେଇ ଆସନ୍ତି। ଭଲ କଥା ଇଏ। କିନ୍ତୁ ସିଧା ଆପଣମାନେ ଆସନ୍ତୁ, ଯାହା ଅନୁଭବ କରିଛନ୍ତି ଅନୁଭବର କଥା କୁହନ୍ତୁ, ହେଲା। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ମୋ ନାଁ ସୁନୀଲ ସେନାପତି। ମୋ ନାଁ ସୁନୀଲ ସେନାପତି। ଆମେ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ପଟିଆ ଗଣ୍ଡରପୁର ଆସିଛି।
ପ୍ରଭୁଙ୍କ କଥା କ'ଣ ଆଉ କହିବି, ଆପଣମାନେ ତ ସମସ୍ତେ ଓଡ଼ିଶାବାସୀ ଜାଣିଥିବେ। ମୁଁ ସର୍ବପ୍ରଥମେ ଧନ୍ୟବାଦ ଦେବି ଆମର ଯେଉଁ ଜୟ ଜଗନ୍ନାଥ ଟିଭି, ଆମର ବଜରଙ୍ଗୀ ସାର୍ଙ୍କୁ। ପ୍ରତ୍ୟେକ ଦିନ ପାଖାପାଖି 6ରୁ 7 ଘଣ୍ଟା ଆମକୁ ଠିଆ ହୋଇକି ଲାଇଭ୍ ପ୍ରସାରଣ କରୁଛନ୍ତି। ସମସ୍ତ ତାଙ୍କର ଟିମ୍ର କର୍ମକର୍ତ୍ତାମାନଙ୍କୁ ଧନ୍ୟବାଦ ଦେବି, ଯାହାଙ୍କ ପାଇଁକି ଆମେ ମାନେ ଜଗନ୍ନାଥ ପାଖକୁ ନ ଆସିକି ବି ଘରେ ବସିକି ବି ଆରାମସେ ଘରେ ରହୁ, କାର୍ ରହୁ, ଯେକୌଣସି ଜାଗାରେ ୟୁଟ୍ୟୁବ୍ ମାଧ୍ୟମରେ ଆମେ ଦେଖିପାରୁଛେ। ସେଇଟା ହେଉଛି ଜଗତନାଥ ଜଗନ୍ନାଥଙ୍କର କୃପା। ଆଉ ବିଶେଷ କିଛି କହିବାକୁ ଚାହୁଁନି। ଏଇ ମୋର ଗୋଟେ ଅନୁଭୂତି ହେଉଛି, ଆମେ ଏଇ 5-6 ଦିନ ତଳେ ଆମେ ପ୍ରୋଗ୍ରାମ୍ କରିଥିଲୁ, ଭଗବାନଙ୍କ ପାଖକୁ ଆସିବୁ, ଦର୍ଶନ କରିବୁ। କିନ୍ତୁ ମାନେ ମୋର କାହିଁ ହଠାତ୍ କିନା ଭାରି ଇଚ୍ଛା ହେଲା ଭଗବାନଙ୍କୁ ଦେଖିବା ପାଇଁକି। ତ ଆମେ ଯେତେବେଳେ ବାହାରିଲୁ, ସମସ୍ତେ ସାଙ୍ଗସାଥିମାନଙ୍କୁ ପଚାରିଲୁ, କଥା ହେଲୁ, ତ କେହି ଫାଷ୍ଟ ରାଜି ହେଲେନି, ମାନେ ପଛଘୁଞ୍ଚା ଦେଲେ, ଇଏ ହେଲେ, ଏପଟ ସେପଟ ହେଲେ। ତ ମୋର କିନ୍ତୁ ଭାରି ଇଚ୍ଛା ଥାଏ ପ୍ରଭୁଙ୍କ ଦର୍ଶନ କେମିତି କ'ଣ କରିବି, କ'ଣ ପାଇଁ କେଜାଣି ମୁଁ ଜାଣିନି, ହଠାତ୍ କିନା ଭାରି ଇଚ୍ଛା ହେଲା। ତ ଯେହେତୁ ମୋ ସାଙ୍ଗମାନେ ମନା କଲେ, ମୁଁ ମନ ଦୁଃଖରେ ବାଇକ୍ଟା ଚଲେଇକି ଏନ୍ଏଚ୍ରେ ଆସୁଥାଏ। ଆପଣମାନେ ବିଲିଭ୍ କରିବେନି, ମାନେ ୱିଦିନ୍ 5ରୁ 10 ମିନିଟ୍ ଭିତରେ ଗୋଟେ କାର୍ଟା ମୋ ସାଇଡ଼୍ରେ କ୍ରସ୍ କଲା। ତା ଦେହରେ ପ୍ରଭୁ ଜଗନ୍ନାଥଙ୍କର କେବଳ କାଳିଆର ଫଟୋ ଲାଗିଛି। ମାନେ ମୁଁ ଏତେ ଖୁସି ସେ ଜିନିଷକୁ ଦେଖିକି, ମାନେ ମୁଁ ସେଇଦିନ ନିଜେ ମାନେ ଗାଡ଼ି ସାଇଡ଼୍ କରିକି ପ୍ରଭୁଙ୍କୁ ମୁଣ୍ଡିଆ ମାରିଲି, ଯାହା ହଉ ପ୍ରଭୁ ତମେ ଜଗତରନାଥ ଜଗନ୍ନାଥ, ମୁଁ ଶୁଣିଥିଲି ପ୍ରକୃତରେ ତମେ ଅଛ, ଯିଏ ଯେତେବେଳେ ଯେଉଁ ମୁହୂର୍ତ୍ତରେ ଚାହୁଁଛି ଦର୍ଶନ କରିବା ପାଇଁ, ତ ଆପଣ ଆସିକି ତାକୁ ଦର୍ଶନ ଦେଉଛନ୍ତି। ତ ମୋ ଲାଇଫ୍ର ଏଇ 2-3 ଦିନ ତଳେ ମାନେ ଗୋଟେ ବଡ଼ ଅନୁଭୂତି। ତ ଆଜି ଏକାଦଶୀ ଅଛି, ତ ସାଙ୍ଗମାନଙ୍କୁ ଧରିକି ମୁଁ କହିଲି ଆଜି ଯେମିତି ହେଲେ ଯାଇକି ପ୍ରଭୁଙ୍କ ଦର୍ଶନ କରିବି। ଯାହା ହଉ ମୁଁ ଆସିକି ସାଙ୍ଗମାନେ ସମସ୍ତେ ଆସିକି ପହଞ୍ଚିଲୁ, ଭଲରେ ଭଲରେ ପ୍ରଭୁଙ୍କ ଜଗନ୍ନାଥର ଜଗତରନାଥ ଜଗନ୍ନାଥଙ୍କୁ ଦର୍ଶନ କଲୁ। ଏତିକି କହିବି, ପ୍ରଭୁଙ୍କର ଅଶେଷ ଲୀଳା ରହିଛି। ଧନ୍ୟବାଦ।
କରନ୍ତି ଆପଣ?
ମୁଁ ଆକ୍ଚୁଆଲି ଜଣେ ସୋସିଆଲ ୱାର୍କ କରେ, ତାପରେ ବି ପାଠ ପଢ଼ୁଛି, ଲ କରୁଛି, ତାପରେ ବି ଗୋଟେ ପ୍ରାଇଭେଟ୍ ସେକ୍ଟରରେ। ଗଣ୍ଡରପୁର, ପଟିଆ ଗଣ୍ଡରପୁର, ଭୁବନେଶ୍ୱର ଆପଣ ଜାଣିଥିବେ ଆଜ୍ଞା, ଗଣ୍ଡରପୁର। ମୁଁ ଜଗନ୍ନାଥଙ୍କର ଏଇଭଳି ସବୁ ଲୀଳା ରହିଛି। ତ ମୁଁ ତ ଅଙ୍ଗେ ନିଭେଇଛି ଭଗବାନଙ୍କୁ ଯେତେବେଳେ ବି ଯେଉଁ ମୁହୂର୍ତ୍ତରେ ଡାକିଛୁ, ମୋ ସାଙ୍ଗସାଥି ବି ଆମେ ଯେକୌଣସି ମୁହୂର୍ତ୍ତରେ ଯୁଆଡ଼େ ଯାଇଛୁ, କିଛି ବି ଅସୁବିଧା ହେଲା, ଆମକୁ ପ୍ରଭୁକୁ ସ୍ମରଣ କରୁ, 5 ମିନିଟ୍ ଠିଆ ହେଇକି ପ୍ରଭୁଙ୍କୁ ଡାକୁ, ମାନେ ବହୁତ କିଛି ଆମେ ପ୍ରଭୁଙ୍କୁ ମାଧ୍ୟମ ଦ୍ୱାରା ଆମେ ପାଇଛୁ।
କ'ଣ ବାର୍ତ୍ତା ଦେବେ ଅଗଣିତ ଜଗନ୍ନାଥ ପ୍ରେମୀମାନଙ୍କୁ?
ଆପଣମାନଙ୍କୁ ଏଇଆ ବାର୍ତ୍ତା ଦେବି, ଆପଣଙ୍କ ଥରେ ଜଗନ୍ନାଥଙ୍କ ମନ୍ଦିର ଆସନ୍ତୁ। ଯଦି ବି ଆପଣ ନ ଆସିପାରୁଛନ୍ତି, ମନରେ ଭକ୍ତି ରଖିକି କିଛି ନାହିଁ, ଗୋଟେ ମିନିଟ୍ ଆଖି ବନ୍ଦ କରିକି ପ୍ରଭୁକୁ ସ୍ମରଣ କରନ୍ତୁ, ଆପଣ ନିଜେ ଜାଣିପାରିବେ ତାର ରେଜଲ୍ଟ କ'ଣ, ନିଜେ ଜାଣିପାରିବେ। ଏଇଆ ହିଁ ଦରକାର।
ଜୟ ଜଗନ୍ନାଥ ଟିଭି ଆପଣ କେତେବେଳେ କେତେବେଳେ ଦେଖନ୍ତି?
ମୁଁ ତ ପ୍ରାୟ ଅଫିସ୍ ଟାଇମ୍ ରୁହେ, ପ୍ଲସ୍ ଅଲଗା ବି କିଛି କାମ ମୋର ସବୁ ସୋସିଆଲ ୱାର୍କ ରହୁଛି। ଯେତିକି ସମୟ ମୁଁ ପାଏ, ଭଗବାନଙ୍କର ବଜରଙ୍ଗ ସାର୍ଙ୍କର ଯେଉଁ ବାର୍ତ୍ତା ସବୁ ଆମେ ଦେଖୁ, ମୁଁ ଦେଖେ, ପ୍ଲସ୍ ମୋ ସାଙ୍ଗସାଥିମାନେ ବି ଦେଖନ୍ତି, ବହୁତ ବହୁତ ଖୁସି ଲାଗେ ଆଜ୍ଞା।
ଏମିତି ବି ହୁଏ, ମାନେ ବହୁତ ଲୋକ ସେ ସମସ୍ତେ ବିଶେଷ କରି ବଜରଙ୍ଗୀ। ଆଚ୍ଛା ହଉ, ମହାପ୍ରଭୁ କରନ୍ତୁ ଆପଣମାନଙ୍କର ଏମିତି ଭଲ ପାଇବା ଥାଉ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ସୁଶାନ୍ତ କୁମାର ନନ୍ଦ, ଗଞ୍ଜାମ ଜିଲ୍ଲା ବ୍ରହ୍ମପୁରରୁ ମୁଁ ଆସିଛି। ଅନୁଭୂତି ତ ଠାକୁରଙ୍କ ପାଖରେ ବହୁତ ଅଛି। ସବୁ ପ୍ରତି ମୁହୂର୍ତ୍ତରେ ଠାକୁରଙ୍କର ମୋ ପାଖରେ ଅନୁଭୂତି ରୁହେ। ମୁଁ ସବୁବେଳେ ଠାକୁରଙ୍କୁ ଦର୍ଶନ କରେ ଯେତେବେଳେ ମୋର ଅସୁବିଧା ସୁବିଧା ହେବ। ଅନୁଭୂତି, କାଲି ମୁଁ ଆସିଲି ଠାକୁରଙ୍କୁ ଦର୍ଶନ କରିବାକୁ, ଲାଇନରେ ରହିକି ଠାକୁରଙ୍କ ପାଖକୁ ଗଲା ପରେ ଦର୍ଶନ ପାଇଲିନି, ପହଡ଼ ପଡ଼ିଗଲା, ଫେରିକି ପଳେଇ ଆସିଲୁ। କିନ୍ତୁ ଆଜି ସକାଳ 4ଟାରୁ ଉଠି ଆସି ଲାଇନରେ ଲାଗିଲୁ, ପ୍ରଭୁଙ୍କୁ ଡାକିଲି, ପ୍ରଭୁ ମୁଁ ତ କେବେ ନିରାଶରେ ଫେରି ନଥିଲି, ଆଜି ମୋତେ ଦର୍ଶନ ଦିଅନ୍ତୁ। ପ୍ରଭୁ ଆଜି ଦର୍ଶନ ଦେଲେ। ସେଇ ମୋର ବହୁତ ଅନୁଭୂତି। ଆମ ପରିବାର ସାଙ୍ଗରେ ଆସିକି ଆଜି ଦର୍ଶନ କଲୁ ଠାକୁରଙ୍କୁ।
ଆପଣଙ୍କ ଜୀବନ କାଳ ଭିତରେ ଘଟିଥିବା ସବୁଠୁ ବଡ଼ ଅନୁଭୂତି, ଅଭୁଲା ଅନୁଭୂତି?
ସବୁଠୁ ବଡ଼ ଅନୁଭୂତି, ଆମେ ଥରେ ମାଲକାନଗିରି ଯାଇଥିଲୁ, ବାଟରେ ଗାଡ଼ି ଖରାପ ହେଇଗଲା, ସନ୍ଧ୍ୟା ହେଇଗଲା। ସେତେବେଳେ ପ୍ରଭୁଙ୍କୁ ଡାକିଲୁ, ପିଲା ମୋର ଛୋଟ ହେଇଥିଲେ, ସନ୍ଧ୍ୟା ହେଇ ଆସିଲାଣି, ନକ୍ସଲାଇଟ୍ ଏରିଆ ସେଇଟା, କେମିତି ଯିବୁ ଆମେ ଏଠୁ ବୋଲି ଭଗବାନଙ୍କୁ ପ୍ରାର୍ଥନା କଲୁ। ଭଗବାନ କେଉଁଠୁ କ'ଣ କରିକି ଆମକୁ ଆଣିକି ଠିକ୍ ଜାଗାରେ ପହଞ୍ଚାଇ ଦେଲେ। ସେଇଟା ପ୍ରଭୁଙ୍କୁ ମୁଁ ବହୁତ ବହୁତ ମାନେ।
କେବେର କଥା ଥିଲା?
ଏଇଟା ଆଜିକି 15 ବର୍ଷ ତଳର କଥା।
ଆଜିକି 15 ବର୍ଷ ତଳର କଥା। ଯାଉ, ଇଏ ମହାପ୍ରଭୁଙ୍କର ଗୋଟେ ଅପାର କରୁଣା ପ୍ରାପ୍ତି ହେଲା।
ଜୟ ଜଗନ୍ନାଥ ଆଜ୍ଞା।
କ'ଣ ବାର୍ତ୍ତା ଦେବେ ଅଗଣିତ ଜଗନ୍ନାଥ ପ୍ରେମୀମାନଙ୍କୁ?
ସିଏ ହେଉଛନ୍ତି ପ୍ରଭୁ, ଓମ୍ ନମ ଭଗବତେ ବାସୁଦେବାୟ। ସିଏ ହେଉଛନ୍ତି ଭାବର ଠାକୁର। ଆପଣମାନେ ଠାକୁରଙ୍କ ପାଖରେ ଯେତେ ଭାବ ରଖିବେ, ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ, ସିଏ ଆପଣଙ୍କ କଥା ନିଶ୍ଚୟ ଶୁଣିବେ। ଆପଣମାନଙ୍କୁ ମୋର ବାର୍ତ୍ତା, ସବୁବେଳେ ଠାକୁର ଘରେ ବା ଆପଣ ନ ଆସିଲେ ମଧ୍ୟ ଆପଣ ଘରେ ରହି ଆପଣ ପ୍ରଭୁଙ୍କୁ ଜଗନ୍ନାଥଙ୍କୁ ଡାକନ୍ତୁ, ସିଏ ଆପଣଙ୍କୁ ପାର କରି। ସମସ୍ତେ ଯେମିତି ଆମେ ଅଗଣିତ ଭକ୍ତ ବା ଆମର ରାଜ୍ୟବାସୀ ସମସ୍ତେ ଜଗନ୍ନାଥଙ୍କୁ ଡାକନ୍ତୁ, ଜଗନ୍ନାଥଙ୍କ ଚରଣାରବିନ୍ଦ ହୁଅନ୍ତୁ। ସିଏ ଭାବର ଠାକୁର, କିଛି ମାଗନ୍ତିନି, ସିଏ ସମସ୍ତଙ୍କର ମଙ୍ଗଳ କରନ୍ତି। ଜୟ ଜଗନ୍ନାଥ।
ସୁନ୍ଦର ସନ୍ଦେଶ ଆପଣମାନଙ୍କ ପାଖରେ ପହଞ୍ଚିଲା। ମହାପ୍ରଭୁ ହେଉଛନ୍ତି ଭାବର ଭୁକା, ଆଉ କିଛି ଦରକାର ନାହିଁ। କ'ଣ ତାଙ୍କୁ ଆମେ ଦବା? କ'ଣ ଜଳ ନେଇକି ତାଙ୍କୁ ପୂଜା କରିବା? କ'ଣ ଧନ ଦବା? ହଁ, କେଉଁ ଜଳ ନେଇ ପୂଜିବି ପ୍ରଭୁ ତୋର ପୟର, ଗଙ୍ଗା ଦେବୀ ଯାର ଚରଣ ହୋଇଛନ୍ତି ବାହାର। ଆଉ ଧନ କୁବେର ହେଉଛନ୍ତି ତାଙ୍କର ଭଣ୍ଡାର ରକ୍ଷପାଳ। ତାପରେ ମା ମହାଲକ୍ଷ୍ମୀ ହେଉଛନ୍ତି ପାଦର ସେବିକା, ପାଦ ସେବା କରନ୍ତି। ତେଣୁ ବାସ୍ତବରେ ମହାପ୍ରଭୁ ହେଉଛନ୍ତି ଭାବର ଠାକୁର। ଜୟ ଜଗନ୍ନାଥ ଟିଭି କେତେବେଳେ କେତେବେଳେ ଦେଖନ୍ତି?
ସକାଳ 8ଟାରେ ମୁଁ ଠାକୁର ପୂଜା କଲା ଆସି ଦେଖୁଛି ସାର୍।
ସକାଳ 8ଟାରେ ଠାକୁର ପୂଜା କରନ୍ତି, ବଢ଼ିଆ କଥାଟିଏ ନାଇଁ କି? କ'ଣ କରନ୍ତି ଆପଣ?
ମୁଁ ଗୋଟେ ବିଲ୍ଡର୍ସରେ ପ୍ରୋଜେକ୍ଟ ମ୍ୟାନେଜର ଅଛି, ବ୍ରହ୍ମପୁର ବିବେକାନନ୍ଦ ବିଲ୍ଡର୍ସରେ।
କେତେବେଳେ ଯାଆନ୍ତି ଘରୁ ଅଫିସ?
ଅଫିସକି ଯାଏ 9:30ରେ, ଆସେ 1 ବେଳେ ଆସେ, ପୁଣି ଆଉ ଥରେ 3ଟା ବେଳେ ଯାଏ, ରାତି 9ଟାରେ ଆସେ।
ହଁ, କୁହନ୍ତୁ। ହଁ, ବଢ଼ିଆ କଥା। ଆଉ ଠାକୁର ପୂଜା ସକାଳ 8ଟାରେ, ତାପରେ ସବୁ ସରିଲା, ଖାଇ ପିଇକି ଘରୁ ଖାଇ ପିଇକି ଯାଆନ୍ତି ତ?
ଆଜ୍ଞା, ସବୁବେଳେ ଘରେ ପଖାଳ ଆଳୁ ଭଜା ଖାଇକି ଯାଏ।
ହଁ, ଓଡ଼ିଆ ଜାତିର ଶାନ ପଖାଳ ଭାତ। ଆଉ ସତରେ ଏବେ ଡାକ୍ତରମାନେ କହିଲେଣି, ବଡ଼ ବଡ଼ ସାଇଣ୍ଟିଷ୍ଟ ମାନେ, ବଡ଼ ବଡ଼ ଡାକ୍ତରମାନେ କହିଲେଣି ପଖାଳ ଖାଅ। ଆଉ ଆମ ଓଡ଼ିଶା ସେଇଥିପାଇଁ ପଖାଳ ଦିବସ ପାଳନ କରେ, ନାଇଁ କି? ନେଇକି ଯାଆନ୍ତି ଲଞ୍ଚ ନା ନାଇଁ?
ଯାଆନ୍ତି ନାଇଁ, ଆସି ଖାଏ ଘରେ।
ଆସି ଘରକୁ ପଳେଇ ଆସନ୍ତି ତ, ତାହେଲେ ଚଳିବ। କିନ୍ତୁ ଯେଉଁମାନେ ଦୂର ଦୂରକୁ ଯାଉଛନ୍ତି, ଧର ବାହାରେ ଖାଇବା ଅପେକ୍ଷା ଘରୁ ଲଞ୍ଚ ବକ୍ସ ନେଇକି ଯାଆନ୍ତୁ, ଦେଖିବେ ବଢ଼ିଆ ଲାଗିବ। ପୁରା ଏତେ ବଡ଼ ଲଞ୍ଚ ବକ୍ସ ବଢ଼ିଆ ବାଗରେ ନେଇଯିବେ, ସେଇଠି ଖାଇବେ। ବାହାର ଖାଇବା ଆଉ ମୋଟେ ଖାଆନ୍ତୁନି, ଆଉ ନାହିଁ ଜିନିଷ ଆଉ ଭଲ ନାହିଁ। ତାହେଲେ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କେ ସ୍ୱାଗତ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ନା କହିଲେ?
ମୋ ନାଁ ମିନତୀ ସାମନ୍ତରାୟ, ମୁଁ ଭୁବନେଶ୍ୱରରୁ ଆସିଛି। ମୋର ଅନୁଭୂତି ହେଉଛି, ଡିସେମ୍ବର 2ରେ ମୋର ଗୋଟେ ଆକ୍ସିଡେଣ୍ଟ ହେଲା। ଆକ୍ସିଡେଣ୍ଟ ହେଇକି ମୋ ଆଣ୍ଠୁଟା ଫାଟିଗଲା, ତ ପୁରା ମାସଟେ ରହିଲି ବେଡ଼୍ରେ। ସେତେବେଳେ ନୂଆ ବର୍ଷ ପଡ଼ିଲା। ମୁଁ ପ୍ରତିବର୍ଷ ନୂଆ ବର୍ଷରେ ଜଗନ୍ନାଥଙ୍କୁ ଦର୍ଶନ କରେ। ବର୍ଷ ସରିଲେ ଗୋଟେ ଦର୍ଶନ କରେ, ବର୍ଷ ଆରମ୍ଭରେ ଦର୍ଶନ କରେ, ପୁଣି ପୁଷ ପୂର୍ଣ୍ଣିମାକୁ ଆସେ ଠାକୁରଙ୍କ ସୁନାବେଶ ଦେଖିବାକୁ। ଏ ବର୍ଷ କିଛି ହେଇପାରିଲାନି। ବହୁତ କାନ୍ଦିଲି ଠାକୁରଙ୍କ ପାଖରେ, ପ୍ରଭୁ ଏ ବର୍ଷ କିଛି ଦର୍ଶନ ଦଉନ। ମୋ ଗୋଡ଼ ଯେତେବେଳେ ଭଲ ହେଲା, ଚାଲିବା ଷ୍ଟାର୍ଟ କଲି, ମୁଁ ଜଗନ୍ନାଥଙ୍କୁ ଦର୍ଶନ କଲା ପରେ ଯାଇକି, ତାପରେ ଯାଇକି ମୁଁ ଯାହା ଯେଉଁଠିକି ଅଲଗା ଜାଗାକୁ ଯିବି ଦର୍ଶନ କରିବାକୁ। ଆର ଠାକୁରଙ୍କ ଦୟାରୁ ଆର ରବିବାର ଆସିଥିଲି, ଦର୍ଶନ କଲି, ବଢ଼ିଆ ଦର୍ଶନ ହେଇଥିଲା। ଆଉ ଆଜି ବି ଏତେ ଭିଡ଼ ଭିତରେ ପୁରା ଭିତର କାଠ ଦର୍ଶନ ବଢ଼ିଆ ସେ ଠାକୁର କଲେ। ଗୋଡ଼ ଭଲ ନାହିଁ, ତଥାପି ଆସିଛି। ଆଉ ଜୟ ଜଗନ୍ନାଥ ଠାକୁରଙ୍କୁ କହିବି, ସିଏ ତ ଆମର ଓଡ଼ିଆ, ଆମର ତ ଓଡ଼ିଆ, ଆମେ ଗୋଟେ, ଆମେ ଓଡ଼ିଆ, ଆମ ଘରର ମୁରବୀ ହେଉଛନ୍ତି କାଳିଆ। ତାଙ୍କ ବିନା ଆମର କିଛି ନାହିଁ। ଆମ ମାନେ ଦିନ ଷ୍ଟାର୍ଟ ହୁଏ ତାଙ୍କ ପାଖରୁ, ରାତିରେ ଜୁହାର ହେଇକି ଆମେ ଜଗନ୍ନାଥଙ୍କୁ ଶୋଉ। ପୁରା ପ୍ରଭୁ ଏତିକି ଆଶୀର୍ବାଦ କରନ୍ତୁ। ଜୟ ଜଗନ୍ନାଥ। ସବୁବେଳେ ଏମିତି ଘଣ୍ଟ ଘୋଡ଼େଇକି ରଖିଥାନ୍ତୁ ପ୍ରଭୁ। ଆଉ ଗୋଟେ କଥା, ଏମିତି ଜଣେ ଠାକୁର ଯାହା ପାଖରେ ଆମେ ଅଳି କରିପାରିବା, ତାଙ୍କୁ ଆମେ ଧମକେଇ ପାରିବା ନା, ମୋତେ କାହିଁ ନେଲନି ତମେ, ଏଥର ନବ, ଦର୍ଶନ ଦେଲନି, ଆମେ ତାଙ୍କୁ ଧମକେଇ ପାରିବା, ସବୁ କରିପାରିବା ଆଙ୍କରି ପାଖରେ ପ୍ରଭୁ। ଜୟ ଜଗନ୍ନାଥ।
ଖାଲି ସେତିକି ନୁହଁ, ତା କାନ ମୋଡ଼ି ପାରିବା। କାନ ସିନା ନାହିଁ, କାନ ମୋଡ଼ି ପାରିବା, ଜାଣିଛ ନା ନାଇଁ?
ଆଜ୍ଞା। ନା, ଏଇଟା ମୁଁ ଜାଣିନି।
ଆରେ କରମା ଭାଇ ଖେଚୁଡ଼ି ଖୁଆଉଥିଲେ କେଡ଼େ ଗେଲ ବସରେ, ତାଙ୍କୁ ଖୁଆଇ ବି ପାରିବା, ନାଇଁ କି? ଆଉ କାନ ମୋଡ଼ି ପାରିବା, ଯେମିତି କାହିଁକି ବଳରାମ ଦାସ ତାଙ୍କୁ ଯାହା କହୁଥିଲେ। ତାପରେ ସତ୍ୟବାଦୀ ଅଜା ତାଙ୍କ କାନକୁ ଧରିଥିଲେ, କହିଲେ ତମ କାନ ଧରି ଖସିଗଲେ, ତାଙ୍କ କାନଟା ଧରିଲା ବେଳକୁ ଖସିଗଲେ। ଆଉ ଯାହାକି ମହାପ୍ରଭୁ ବନ୍ଧା ହଉଛନ୍ତି ବଉଳ କାଠରେ ତିଆରି ହେଉଛି ସେନାପଟା।
ହଁ, ଯୋଉ ଦାମୋଦର ବେଶ ଯେତେବେଳେ ହୁଏ ଠାକୁର ମା ତାଙ୍କୁ,
ନା, ପହଣ୍ଡି ହେଇକି ଆସିଲା ବେଳକୁ ସେନାପଟା, ଦାମୋଦର ବେଶଟି ହେଉଛି ମା ଯଶୋଦାଙ୍କର, ମା ଯଶୋଦା ବାନ୍ଧି ଦେଇଥିଲେ,
କାର୍ତ୍ତିକ ମାସରେ ଯୋଉଟା ଦାମୋଦର ବେଶ ହୁଏ,
ମାନେ ଉଦୁଖଳରେ ବାନ୍ଧି ଦେଇଥିଲେ। ହଁ, ସବୁ କରିପାରିବା।
ଚଗଲା ହଉଥିଲେ ବୋଲି ସବୁ କରିପାରିବା ତାଙ୍କୁ।
ତେଣୁ ଏମିତି ଠାକୁର ସିଏ। ଆପଣଙ୍କ ଜୀବନ କାଳ ଭିତରେ ତାହେଲେ ସବୁଠୁ ବଡ଼ ଅଭୁଲା ଅନୁଭୂତି କୋଉଟା? ଏଇ ଗୋଟାକ ନା ଆଉ କିଛି ଅଛି?
ନା, ବହୁତ ଅନୁଭୂତି ଅଛି।
ଗୋଟିଏ କହିଲେ।
ଆମେ ଥରେ ଯାଇଥିଲୁ କୋଉଠିକି କହିଲେ, ନର୍ଥ ଇଷ୍ଟକୁ। ନର୍ଥ ଇଷ୍ଟରେ ସେଠି ସେ ଟାଇମ୍ରେ କ'ଣ ତାଙ୍କର ସେଠି ବୋଡ଼ୋ ଆତଙ୍କବାଦୀ ଥାନ୍ତି। ସିଏ ଆତଙ୍କବାଦୀ ଆମ ପିଛା କଲେଣି କି ଏମାନେ ଯେଉଁ ହୋଟେଲରେ ରହିବେ ଆମେ ତାଙ୍କଠୁ ଏକ୍ସଟ୍ରା ପଇସା ନେବୁ। ତ ଆମକୁ କୌଣସି ହୋଟେଲ ବାଲା ରୁମ୍ ଦେଉନି।
ଆଚ୍ଛା,
ଆଉ ନର୍ଥ ଇଷ୍ଟ 8ଟା ବେଳକୁ ପୁରା ବନ୍ଦ ହେଇଯାଏ, ପୁରା ସିଏ ବନ୍ଦ ହେଇଯାଉଛି। ଆମେ ପୁରା ଡରିଲୁଣୁ, ଘରେ ମାନେ ଛୋଟ ଛୋଟ ଛୁଆ। ଆଉ ନାଇଁ, ନର୍ଥ ଇଷ୍ଟର ଆମର ସେଇ ବଡ଼ ଆତଙ୍କବାଦୀ ଏରିଆ ଆସାମ ପାଖରେ।
କୋଉ ଜାଗା? ଧର୍ମନଗର। ଚલો ଚଳିବ, ଛାଡ଼ିଦିଅ। ହଁ,
ତ ସେଇ ତାପରେ ଠାକୁରଙ୍କୁ ବହୁତ ନେହୁରା ହେଇକି ଡାକିଲୁ, ପ୍ରଭୁ ଜଣେ ଲୋକ ଏମିତି ଗଳିକି ମୋ ହଜବେଣ୍ଡକୁ ଡାକିକି ଆମକୁ ହୋଟେଲ ଭିତରକୁ ପୁରେଇଲା, ପୁରେଇକି ରୁମ୍ ଦେଇକି ରାତିରେ ରଖିଲା।
ସେତେବେଳେ ଥିଲା। ଇଏ କେବେର ଘଟଣା?
ଇଏ 2012 ମସିହା, 12-13 ମସିହାରେ ବହୁତ ସେମାନେ ସେତେବେଳକୁ ମାନେ ପାୱାରଫୁଲ୍ ଥିଲେ ସେଠି।
2000। ନାଇଁ, ସେମିତି ତାହେଲେ ଯାଉ, ସେ ସାମ୍ନା କରିଥିଲେ, ଆପଣ ଉଦ୍ଧାର ପାଇକି ଆସିଲେ। ଗୋଟେ ମହାପ୍ରଭୁ କେତେ ଡାକିଥିଲେ ସେତେବେଳେ?
ବହୁତ ଡାକିଥିଲୁ, ପ୍ରଭୁ ରକ୍ଷା କର, କ'ଣ କରିବୁ ପ୍ରଭୁ, ତମେ ହିଁ ସାହା ହୁଅ, ଏମିତି ଡାକିଲୁ, ଆଉ କ'ଣ କରିବୁ ଆଜ୍ଞା।
ହଉ, ତେବେ କ'ଣ ସମସ୍ତଙ୍କୁ ବାର୍ତ୍ତା ଦେବେ?
ବାର୍ତ୍ତା ଏଇଆ କି ଆସିକି ବଢ଼ିଆ ସେ ଦର୍ଶନ କରିକି ଯାଆନ୍ତୁ, ଆମର ଏତେ ବଡ଼ ଠାକୁର। ଆଉ ଗୋଟେ କଥା ମୁଁ କହିବି, ଆମର ବଡ଼ ଦାଣ୍ଡରେ ଯଦି ଆଇଁଷଟା ବନ୍ଦ ହେଇଯାନ୍ତା ଭଲ ହୁଅନ୍ତା। ଯଦି ବଡ଼ ବଡ଼ ଜାଗା ଆପଣ ଯିବେ ଦେଖିବେ ସେଠି ପାଖରେ ଆଇଁଷ ନାହିଁ। ଏ ଏରିଆରେ ପାଖରେ ଯିବେ ଗୋଟେ ଅଣ୍ଡା ଫଣ୍ଡା ହେଇଛି, ଭଲ ଲାଗୁନି ସେ ଜିନିଷଟା।
ଇଏ ତ ଆପଣଙ୍କର ମନର ଭାବ କଥା, ସେ ତ ସରକାରୀ ସ୍ତରର କଥା, ଆମେ ତ ସେଥିରେ କିଛି କରିପାରିବାନି। ଆଉ ଗୋଟେ କଥା ଆପଣ ବି, ମୁଁ କାହିଁ ମୋ ମନ କାହିଁ କହୁଛି ଭଲ କଥା ଆପଣ ଅବଶ୍ୟ କହିଲେ, କିନ୍ତୁ ତାହା କେତେ ଦୂର ସ୍ୱାଗତ ଯୋଗ୍ୟ ସେ ତ ଜନସାଧାରଣ।
ସମୁଦ୍ର କୂଳକୁ ନେଇ ଯାଆନ୍ତୁ ଏଇ ଜାଗାଟା।
ଆପଣଙ୍କ କଥା, କିନ୍ତୁ ଆମେ ଆଉ ସେ କଥା ତ ଏଥିରେ ପ୍ରଚାର କରିପାରିବାନି ବା ଏଥିରେ କିଛି କହିପାରିବାନି, ଏଇଟା ଅନୁଭୂତିର କାର୍ଯ୍ୟକ୍ରମ। କିନ୍ତୁ ତଥାପି ଆପଣଙ୍କ ମନ, ହଁ, ମନ ଜାଣିବା ପାଇଁ ଗୋଟିଏ କଥା ଅଧମ କହିବାକୁ ଚାହିଁବ ଯେ ଜଣେ ମନ୍ଦିର ଦର୍ଶନ କରିବାକୁ ଆସୁଥିଲେ, ପୂଜାରୀ ଅଛନ୍ତି, ଜଣେ ମା ସବୁଦିନ ଆସନ୍ତି, ଦେଖିଲା ବେଳକୁ ଦୁଇ ଚାରି ଜଣ ପିଲା ସେଠି ବସି ଗପସପ କରୁଥିବେ, ଆଉ ଦୁଇ ଚାରି ଜଣ ଆଉ କ'ଣ ସେ ଟିକେ ସାଇଡ଼୍ ହେଇକିରି ତାଙ୍କର ଟିକେ ଧୂଆଁ ଉଡ଼ଉଥିବେ, ଏମିତି ୟାଙ୍କୁ ଭଲ ଲାଗେନି। ଇଏ ଦିନେ ଦେଖଲା, ଆରେ ଏଇଟା ମନ୍ଦିର ପରିବେଶ, ଏମିତି ସବୁ ହେଲା। ତାପରେ ଯେତେବେଳେ ଦିନେ କହିଲେ, ଆଚ୍ଛା ହଉ, ୟାର କିଛି ବ୍ୟବସ୍ଥା କରିବା। ୟା ବ୍ୟବସ୍ଥା କ'ଣ କରିବା? ଆପଣ ଆସନ୍ତୁ, କାଲି ଆସନ୍ତୁ, କାଲି ପରଦିନ ଆସନ୍ତୁ। ଦିନେ ଦୁଇ ଦିନ ପଳେଇଲା। ଆସିଲା ପରେ ତାଙ୍କୁ କ'ଣ କଲେ, ଗୋଟେ ଏଡ଼େ ବଡ଼ ଗ୍ଲାସରେ ଗ୍ଲାସ ପାଣି ଧରିଲେ, ଫୁଲ ଅଛି ତା ଦେହରେ, କହିଲେ ମା ୟାକୁ ଧରିବ, ସାତ ଘେରା ବୁଲିକି ଆସିବ, ଆସିଲେ ଇଏ ମହାପ୍ରଭୁଙ୍କ ଦେହରେ ଲାଗି ହେବ, ଆଉ ସାବଧାନ ଠୋପାଟେ ଯେମିତି ତଳେ ନ ପଡ଼ିବ। ସିଏ ସିଧା ଆସିକି ସେ ଗ୍ଲାସ ଟିକେ ଧରିଛନ୍ତି, ମନଟି ଗ୍ଲାସ ଉପରେ ଟିକେ ଏପଟ ସେପଟ ହେଲେ ପଡ଼ିଯିବ। ସାତ ଘେରା ବୁଲିକି ଆସିଲେ, ବୁଲିକି ଆସିଲେ ଦେଲା ପରେ ସେ ଶିବଙ୍କ ମୁଣ୍ଡରେ ଢାଳି ଦେଲେ। ଢାଳି ସାରିବା ପରେ କହିଲେ ମା ଆଜି କେତେ କାହା କଥା ଶୁଣିଛ? ଆଉ କେମିତି ଶୁଣିବା?
ନା, ମନଟା ସେଇଠି ରହିଲା ନା,
ମନଟା ରହିଲା ସେଇଠି। ତେଣୁ ଆମେ ଗୋଟିଏ କାମ କରିବା, କିଏ କ'ଣ କରୁଛି କରୁ ନ କରୁ, ମହାପ୍ରଭୁଙ୍କ ପାଖରେ ମନ ଦେବା, ବାକି ତାଙ୍କ କାମ ସିଏ ବୁଝିବେ, ଆମେ ଏଇଥିରେ ଚଳିବା, ଏଇଆ ହେଉଛି କଥା। ତେଣୁ ଆଉ ମାନେ ତେବେ ଯାଉ, ଜୟ ଜଗନ୍ନାଥ ଟିଭି କେତେବେଳେ କେତେବେଳେ ଦେଖ?
ଆମ ଘରେ ସକାଳେ ଆମେ ଉଠିଲା କ୍ଷଣି ଜୟ ଜଗନ୍ନାଥ ଟିଭି ଲଗେଇକି ପତିତପାବନଙ୍କ ସବୁ ବେଶ ଦେଖୁ। ସିଏ ଯେତେବେଳେ ଆମେ ଅଫିସ ଯେତେବେଳେ ଯାଉ ସେତେବେଳେ ଟିଭିଟି ବନ୍ଦ ହୁଏ, ପୁଣି ଯେତେବେଳେ ସନ୍ଧ୍ୟାବେଳେ ଆସୁ ପୁଣି ଜୟ ଜଗନ୍ନାଥ ଟିଭି ଲାଗେ। ମୁଁ ଗଲାବେଳକୁ ସେଇ 8:30 ଭିତରେ ମୁଁ ପଳାଏ, 8:30, 8ଟା, 9ଟା, 9ଟା ଭିତରେ ମୁଁ ବାହାରିଯାଏ ଘରୁ।
8:30ରୁ 9 ଭିତରେ।
ଆଜ୍ଞା।
ପୁଣି ଫେରିଲା ବେଳକୁ?
ଫେରିଲା ବେଳକୁ 6ଟା ହେଇଯାଏ। ଆଉ ଆଜ୍ଞା।
ଚଳିବ। ତାପରେ ଆସିଲେ?
ଆସିଲେ ପୁଣି ଜଗନ୍ନାଥ ଟିଭି ଦେଖିକି ସନ୍ଧ୍ୟା ଆଳତି ଯୋଉ ଭେଷ, ହଁ ସନ୍ଧ୍ୟା ଆଳତି ହେଲା, ଭେଷ ଯାହା ଯାହା ହୁଏ ଯୋଉ ସବୁ ଦିଏ ସେ ସବୁ ଦେଖୁ। ତାପରେ ନିତ୍ୟକର୍ମ, ରୋଷେଇ ବାସ, ଖାଇ ପିଇକି। ଆଜ୍ଞା।
ଆଚ୍ଛା ହଉ, ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି? ଛୋଟ ପିଲା। ଆଚ୍ଛା ହଉ, ଦେ ଆସନ୍ତୁ ଆସନ୍ତୁ। ହଉ, ସିଧା ଦେଖନ୍ତୁ।
ଜୟ କାଳିଆ। ଓମ୍ କୃଷ୍ଣାୟ ବାସୁଦେବାୟ ହରେ ପରମାତ୍ମନେ ପ୍ରଣତ କ୍ଲେଶନାଶାୟ ଗୋବିନ୍ଦାୟ ନମୋ ନମଃ। ମୋ ଶ୍ୱଶୁରଙ୍କ ନାଁ, ଠାକୁରଙ୍କ ନାଁ ମୁଁ କୁହେନି, ମୁଁ କାଳିଆ ବୋଲି ଡାକେ। ମୋର
ଆଉ ଯଦି ଶ୍ୱଶୁରଙ୍କ ନାଁ କାଳିଆ ନ, ସେ ନାଁ ଧରିବି ନାହିଁ। ହଁ, ଏଇଟା ଭଲ, ବଢ଼ିଆ ଗୀତଟେ ଆମର ମ୍ୟାଡ଼ାମ୍ ଗାଇଛନ୍ତି, ନମିତା ମା ଗାଇଛନ୍ତି, ବଢ଼ିଆ ସୁନ୍ଦର ଗୀତଟେ। କ'ଣ ସେ ଗୀତଟା ଆଉ ତାକୁ ମୋର ଟିକେ ଭଲ ଲାଗେ, ମନ ପୁରା ଆମେ ଶୁଣିବାକୁ ଭାରି ଭଲ ଲାଗେ। ନା ନା, ଦେଢ଼ୁଶୁର ନାଁ ବଳିଆଲୋ ସେ ନାଁ ଧରିବି ନାହିଁ, ବଢ଼ିଆ ନାଁଟେ ନା, ଏ ଭଲ ଗୀତଟି। ଆଚ୍ଛା ହଉ ମା, ଯାହା ବି ହଉ, ଆପଣ ଘର କେଉଁଟା କହିଲେ?
ଆମ ଘର କଟକ ଜିଲ୍ଲା ଆଠଗଡ଼ ସବ୍ ଡିଭିଜନ।
ଆଚ୍ଛା ହଉ, ତେବେ ଆପଣଙ୍କ ନାଁ କ'ଣ?
ରତ୍ନମଣି ରାଉତ।
ରତ୍ନମଣି ରାଉତ, କ'ଣ ଅଛି ଅନୁଭୂତି?
ମୋର ଗୋଟେ ବଡ଼ ଅନୁଭୂତି ଅଛି। ମୁଁ 2-3 ଥର ଆସିଲିଣି, ଅନୁଭୂତି କହିପାରୁନି। ମୁଁ ମୋର 18 ମସିହାରେ ମୋ ସ୍ୱାମୀ ମୁଁ ମନ୍ଦିର ଦର୍ଶନ କରିବାକୁ ଆସିଥିଲୁ। ବହୁତ ଦୁଃଖ ସେତେବେଳେ, ଗୋଟେ ଜାଗା ବାଡ଼ି କେସ୍ରେ ଆମେ ଫସି ଯାଇଥିଲୁ। ମୁଁ ଏଇଠି ଠାକୁରଙ୍କୁ କାନି ପତେଇ କହିଲି, ଯଦି ସତ୍ୟ ଧର୍ମ ନ୍ୟାୟର ଜୟ ହେବ ତ ମୁଁ ଆସିବି, ନହେଲେ ମୁଁ ଆଉ କେବେ ଆସିବିନି କହିକି ମୁଁ ବଡ଼ ଦାଣ୍ଡରୁ ଠାକୁର 3 ମୂର୍ତ୍ତି କିଣିକି ନେଲି। 3 ମୂର୍ତ୍ତି। ଆଉ ମୋତେ ସୁଦର୍ଶନ କାହିଁ ଦେଲେନି, କହିଲେ ତୁମେ ସୁଦର୍ଶନ ନେଲେ ଅନ୍ନଭୋଗ କରିବାକୁ ପଡ଼ିବ। ମୁଁ 3 ମୂର୍ତ୍ତି ନେଇକି ଗଲି। ଆମେ ଟ୍ରେନରେ ବସିଛୁ, ବର୍ଷା ପବନ ଘଡ଼ଘଡ଼ି ଏତେ ଜୋରେ ହେଲା ଯେ ଆମେ ଯେତେବେଳେ ଘଣ୍ଟିଖାଲ ପ୍ଲାଟଫର୍ମଟି ଓହ୍ଲେଇବାକୁ ବସିଛୁ, ମୁଁ ଡରିଗଲି କେମିତି ଆମେ ଓହ୍ଲେଇବୁ। ଠାକୁର ଆଉ ଜଣେ ସାଙ୍ଗର ଗୋଟେ 3 ମୂର୍ତ୍ତି, ଗୋଟେ ବ୍ୟାଗ, ଆଉ ଆମର ଗୋଟେ ବ୍ୟାଗ। ତାପରେ ସାଙ୍ଗେ ସାଙ୍ଗେ ବର୍ଷା ପବନ ଘଡ଼ଘଡ଼ି କୁଆଡ଼େ ଉଡ଼ିଗଲା। ଆମେ ଟ୍ରେନରୁ ଓହ୍ଲେଇଲୁ, ଯୋଡ଼ିଏ ଲୋକ ଆମକୁ ଟ୍ରେନ ଯେଉଁ ପିଣ୍ଡି ତଳୁ 2 ଜଣଙ୍କୁ ଆମ ହାତ ଧରିକି ଉପରକୁ ଉଠେଇକି ନେଇଗଲେ। ଆମେ ଯାଇକି ଗାଡ଼ିରେ ତାପରେ ପଳେଇଲୁ ଘରକୁ। ଘରେ ଗଲା ପରେ ସେ ଠାକୁରଙ୍କୁ ମୁଁ ସ୍ଥାପନା କଲି,
ବି କଲି, କିନ୍ତୁ କୌଣସି ସଲ୍ଭ ହେଲାନି। କାନ୍ଦିଲି ଥରେ। ମୋର ଗୋଟିଏ ସାଙ୍ଗ ବଡ଼ ଭଉଣୀ ମୋତେ କହିଲେ, ତୁ 3ଟି ଗୁଆ ଆଉ 3ଟି ପଇତା ନେଇକି ଯା, ଠାକୁରଙ୍କୁ ନିମନ୍ତ୍ରଣ କରିକି ଆଣେ। ଆମେ ସ୍ୱାମୀ ସ୍ତ୍ରୀ ପୁଣି 6 ମାସ ପରେ ଆସିଲୁ। 3ଟି ଗୁଆ 3ଟି ପଇତା ମୁଁ ଆଣିକି 3 ଠାକୁରଙ୍କ ନାଁରେ ଆଉ 3ଟି ପଳିତା ଦେଇକି ପଣ୍ଡାଙ୍କୁ ପଇସା ଦେଇକି ମୁଣ୍ଡିଆ ମାରିକି ତାଙ୍କୁ ନିମନ୍ତ୍ରଣ କରିକି ମୋ ଘରକୁ ନେଲି। ମୁଁ ଯେଉଁ ଦିନ ନେଇକି ମୁଁ ଘରେ ପୂଜା କରିଛି, ମୋର 3 ଦିନ ପରେ ମୋର ସବୁ ମୋତେ ସବ୍ କଲେକ୍ଟର ଅର୍ଡ଼ର ଦେଇଦେଲେ, ମୋର ସବୁ କାମ ସଲ୍ଭ ହେଇଗଲା। ମୁଁ ଗୋଟେ ବଡ଼ କେସ୍ରୁ ଫସିଥିଲି, ବାହାରି ପଡ଼ିଲି। ମୋତେ 12,55,000 ଟଙ୍କା ମିଳିଲା। ମୁଁ ସେଇ ଗୋଟା ସିଏ ମୋର ଅପୋଜିଟ୍ ପାର୍ଟି ମୋତେ ଚ୍ୟାଲେଞ୍ଜ କରିଥିଲା, ଏ ଟଙ୍କା ମୁଁ ତୋର ଉଠେଇ ଦେବିନି। ସେ ବୋର୍ଡ଼ ଅଫ୍ ରେଭିନ୍ୟୁରେ କେସ୍ କରିଥିଲା। ତ ସ୍ୱାମୀ 6 ମାସ ପରେ ମରିଗଲା। ତ ସ୍ୱାମୀ ମଲା ପରେ 6 ମାସ ପରେ ଆମ ଘରକୁ ବୋର୍ଡ଼ ଅଫ୍ ରେଭିନ୍ୟୁରୁ ଆସିଲା ନୋଟିସ୍, ସେ ଲୋକ ମରିଯାଇଛି। ସେତେବେଳକୁ ସବୁ ଲୋକ କହିଲେ, ଯା ତା ସମାଧି ପାଖରେ ଥୋଇ ଦେଇକି ଆସିବୁ, ସେ ତୋତେ ଏତେ ହଇରାଣ କରିଛି। ତେଣୁ ସବୁ ସେ ଈଶ୍ୱର, ସବୁ ସେଇ କାଳିଆଙ୍କର କୃପାରୁ ମୁଁ ପାଇଛି। ଆହୁରି ବି ଏବେ ରିସେଣ୍ଟ ଆମେ ଆସିଥିଲୁ, ଏବେ ଭାଇ ହେରିକା ଆସି ଅସ୍ଥି ପକେଇବାକୁ ବାପା ବୋଉ ଜେଜେମାଙ୍କର, ମୋ ଭାଇର ସାନ ଭାଇର ପର୍ସ ସହ ସବୁ ହଜିଗଲା ଗୋଟେ ଗାଡ଼ିରେ, ଯେଉଁ ଅଟୋ ଗାଡ଼ିରେ। ସେଠୁ ମୁଁ କାଳିଆଙ୍କୁ ଡାକିଲି, ପ୍ରଭୁ ମୋ ଭାଇର ହଜିଯାଇଛି, କେମିତି ମିଳୁ। ସେଇ ଅଟୋବାଲା ନେଇକି ଆମକୁ ଯାଚିକି ପର୍ସ ଆମ ମୋ ପାଖରେ ନେଇକି ଦେଲା, ଆଉ ଡାକିକି ନେଇକି ଦେଲା। ତାପରେ ମୋର ଏଇ ଯେଉଁ ପୁଅ ବୋହୂ ସବୁ ଆସିଛନ୍ତି, ତାଙ୍କର ଏତେ ଦୁଃଖ କଷ୍ଟ ସେ ପଡ଼ୁଛି, ସେ ଡାକୁଛି। ମୋର ପୁଅ ଝିଅ ନାହାନ୍ତି, କିନ୍ତୁ ମୋର ପୁଅ ବୋହୂ ଝିଅ ଦୁଇଟା ଜୋଇଁ ଏମିତି ଭଗବାନ ମୋତେ ଦେଇଛନ୍ତି, ଏମିତି ଯେ ପୁଅ ଝିଅ ଯାହାର ଥିବ ସେ ପାଇନାହାନ୍ତି। କେବଳ ସେଇ ପ୍ରଭୁ କାଳିଆଙ୍କ ଆଶୀର୍ବାଦରୁ ମୁଁ ସବୁ ପାଇଛି। ଆମ ବୋହୂ ଆସିଛି, ମୋ ନାତିର ଆଜି ଆଣିଛୁ ନେତ ଉଡ଼େଇବାକୁ। ତାର ଏତେ ସାଂଘାତିକ ହେଇଥିଲା ଯେ ସେଇ ପ୍ରଭୁଙ୍କୁ ଡାକିକି ଆମେ ମୋ ନାତିକି ସେ ଭଲ କରିଛନ୍ତି। ମୋ ପୁଅ ବି ସାଂଘାତିକରେ ପଡ଼ିଥିଲା, ଭଲ ହେଇଛନ୍ତି। ମୋ ସ୍ୱାମୀ ବି ଗୋଟେ ଇଏରେ ପଡ଼ିକି ଆକ୍ସିଡେଣ୍ଟରେ ହାତ ଭାଙ୍ଗି ଯାଇଥିଲା, ସିଏ ବି ଭଲ ହେଇଗଲେ। ସବୁଥିରୁ ମୋତେ ଏତେ ମୋତେ କରିଛନ୍ତି ସାହାଯ୍ୟ ପ୍ରଭୁ କାଳିଆଙ୍କୁ କୋଟି କୋଟି ଧନ୍ୟବାଦ। ହଁ, ସକାଳ 10ଟା ପର୍ଯ୍ୟନ୍ତ 11ଟା ପର୍ଯ୍ୟନ୍ତ ଦେଖେ, ଆଉ ସନ୍ଧ୍ୟାବେଳେ ଟିକେ ପୂଜାପୂଜି କରେ, ଦେଖିପାରେନି।
ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ଆସନ୍ତୁ ଆସନ୍ତୁ ଆସନ୍ତୁ, ଛୋଟ ପିଲାଟା ଅଛି, ସେ କାନ୍ଦୁଥିଲା। ହଁ,
जय जगन्नाथ।
अरे बाबा, नाम बताएंगे?
मेरा नाम भरत चौबीसा, मेरा उधर राजस्थान जिला उदयपुर से हूँ।
राजस्थान उदयपुर, मेवाड़ के राणा प्रताप सिंह।
हाँ, महाराणा प्रताप।
प्रताप सिंह। अच्छा, तो कैसा आपको रियलाइज हुआ, कैसे अनुभूति रहा, दर्शन कैसा रहा आपके बताइए जरा।
बहुत ही अच्छा रहा। आज एकादशी का है और एकादशी के दिन हमने भगवान जगन्नाथ का दर्शन पाया और मैं जीवन का आनंद है। मेरी चारों धाम की आज यात्रा पूरी हो चुकी है और मैं जीवन का बड़ा अनुभव करता हूँ। और मैं हमें यहाँ भी बहुत अच्छी व्यवस्था थी और सभी प्रशासन के साथ हमारा सपोर्ट रहा और दर्शन करवाया हमें। और मैं सभी साथियों से भी करता हूँ कि आगे भी अच्छी सबको दर्शनार्थी अभिलाषी। मैं सुबह 4 बजे से लाइन में लगा तो वह मुझे 6 बजे वाली आरती का मंगल में मंगला आरती का चरण दर्शन पाकर मैं अति धन्य हो गया हूँ। बहुत बहुत धन्यवाद। और मेरे जीवन की हमेशा भगवान जगन्नाथ से आशा है कि मेरे परिवार और सब पूरा विश्व का कल्याण का करे। और जय जगन्नाथ।
ଧନ୍ୟବାଦ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ।
ମଧୁସ୍ମିତା ବିଶ୍ୱାଳ, ବାଙ୍କିରୁ ଆସିଛି। ପୂର୍ବରୁ ବି ଥରେ ଆସିଥିଲି। ମୋର ଛୋଟ ବେଳର ପ୍ରଥମ ଅନୁଭୂତି ମୁଁ କହିଥିଲି। ବର୍ତ୍ତମାନର ମୋର ଅନୁଭୂତି ହେଲା, ମାନେ ଆମ ମାନେ ଏମିତି ଗୋଟେ ଘରର ପରିସ୍ଥିତି, ଶ୍ୱଶୁରଙ୍କ ଦେହ ଖରାପ, ସ୍ୱାମୀଙ୍କର, ପିଲା ଛୁଆ, ଏମିତିକି ମୋର ସମସ୍ତଙ୍କର ଦେହ ଖରାପ, ଦେହ ଖରାପ, ମାନେ ସେଥିରେ ଅର୍ଥ ଅଭାବ, ଦେହ ଖରାପ। କେମିତି ଭଗବାନ କେମିତି କୁଆଡ଼ୁ କ'ଣ ଏମିତି ହେଇକି ଭଗବାନଙ୍କ ଆଶୀର୍ବାଦ, ଭଗବାନଙ୍କ କୃପା, ମୁଁ ଖାଲି ବିକଳ ହେଇକି ଠାକୁରଙ୍କୁ ଡାକିବା ଛଡ଼ା ମୋ ପାଖେ ଆଉ କିଛି ଉପାୟ ନଥାଏ। ଭଗବାନ ଖାଲି ସେ ବିପଦରୁ ଆମକୁ, ବହୁତ ବଡ଼ ବଡ଼ ବିପଦରୁ ଆମକୁ ରକ୍ଷା କରିଛନ୍ତି। ଏବେ ବି ସୁଦ୍ଧା ଆମ ସହିତ ଅଛନ୍ତି। ଆଉ ଏବେ ରିସେଣ୍ଟ ଗୋଟେ ଛୋଟ ଅନୁଭୂତି ମୋର ଗୋଟେ ଟ୍ୟୁମର୍ ଏମିତି ଗାଇନିଂ ପ୍ରୋବ୍ଲେମ୍ ଥିଲା, ବହୁତ ମାନେ ଏମିତି ଅସୁବିଧା ହୁଏ। ମେଡ଼ିକାଲରେ ଟ୍ରିଟମେଣ୍ଟ କଲାବେଳକୁ ମୋର ଗୋଟେ ଟ୍ୟୁମର୍ ପୂର୍ବରୁ ଗୋଟେ ଥିଲା, ବର୍ତ୍ତମାନ ପୁଣି ଆଉ ଗୋଟେ, ମାନେ ଦୁଇଟା। ତ ସେଦିନ କ'ଣ ହେଲା, ମୁଁ ଆମର ବାଙ୍କିରେ ଗୋଟେ ବିଲିପଡ଼ା ଭଗବତ ଗୋସାଇଁ ମାନେ ବିଷ୍ଣୁଙ୍କର ମନ୍ଦିର ଅଛି। ମାଘ ମାସ ପୂର୍ଣ୍ଣିମା ଦିନ ତାଙ୍କର ସେଇଟା କଳସ ପୂର୍ଣ୍ଣାହୁତି ହୁଏ। ତ ମୁଁ ଯେହେତୁ ମେଡ଼ିକାଲ ଯାଇଥିଲି, ମୁଁ ସେଦିନ ସେ ମନ୍ଦିରକୁ ଯାଇପାରିନଥିଲି। ତ ତା ପରଦିନ ସେଦିନ ମୁଁ କ'ଣ କଲି ନା, ଆମ ଘରେ ଥାଇକି ଠାକୁରଙ୍କୁ ମୁଁ ଡାକିଥିଲି। ମୋ ମା କହିଥିଲେ କି ଯା ଆଉ ସେ ଠାକୁରଙ୍କୁ ଡାକିକି ତୁ ଯା, ଦେଖିବୁ ତୋର ଅଳ୍ପକେ କିଛି ଗୋଟେ କ'ଣ ହେଇକି ଆଇଦର ଅଳ୍ପକେ ତୁ ଦେଖିବୁ ପାରି ହେଇଯିବୁ।
ତ ସତକୁ ସତ କ'ଣ ହେଲା ନା, ମୁଁ ଯେତେବେଳେ ମେଡ଼ିକାଲ ଗଲି, ମୋତେ କହିଲେ ମୋର ହିଟ୍ରୋସ୍କୋପି ହେବ ହେବ ବୋଲି କହିଥିଲେ। ତା ସହିତ ହିଟ୍ରୋସ୍କୋପି ସହିତ ମୋତେ କହିଥିଲେ, ଯଦି at a time tumour remove ହେବାର ଥିବ ତାହେଲେ ଆମେ ରିମୁଭ୍ କରିଦେବୁ, ନହେଲେ ଅପରେସନ୍ ହେବ, ଏଇଆ କହିଥିଲେ। କିନ୍ତୁ ଭଗବାନଙ୍କୁ ଡାକିକି ଯେହେତୁ ଯାଇଥିଲି, ଇଆଡ଼େ ବି ବହୁତ ସମସ୍ତଙ୍କ ଶରୀର ଯେହେତୁ ଖରାପ, ଘରର ଅର୍ଥ ଅଭାବ ବି ବହୁତ ମାନେ ସାଂଘାତିକ ଆସିଲାଣି। ସ୍ୱାମୀ ଗୋଟିଏ ଜଣେ, ଆଉ ତାଙ୍କ ଉପରେ ସବୁତକ ପ୍ରେସର। ତ ଭଗବାନଙ୍କ ଇଏରୁ ମୁଁ କ'ଣ କଲି ନା, ହିଟ୍ରୋସ୍କୋପି ହେଲା ସତ, କିନ୍ତୁ ସେ ହିଟ୍ରୋସ୍କୋପି ସହିତ ମୋ ଟ୍ୟୁମରଟାକୁ ସିଏ ରିମୁଭ୍ କରିଦେଲେ। ମାନେ ଯେଉଁଠି 50-60 ହଜାର ଖର୍ଚ୍ଚ ହେବା କଥା, ସେଠି 5-6 ହଜାରରେ ଖର୍ଚ୍ଚ ହେଲା। ମୋ ଟ୍ୟୁମରଟା ସେଇଦିନ ସେ ରିମୁଭ୍, ମାନେ ଛୋଟଟେ ଯେହେତୁ ହେଇଥିଲା, ରିମୁଭ୍ ହେଇଗଲା। ଆଉ ଏବେ ଦେହ ଭଲ ଅଛି, ସ୍ୱାମୀଙ୍କ ଦେହ ବି ଭଲ ଅଛି, ଆଉ ଶ୍ୱଶୁରଙ୍କର ତ କ୍ୟାନ୍ସର। ଆଉ ଭଗବାନଙ୍କୁ ଖାଲି ଡାକୁଛି ତାଙ୍କୁ ମାନେ ଭଲ ସୁସ୍ଥ ରଖନ୍ତୁ। ଏଇସବୁ ଅସୁବିଧା ଆଉ ଘରର ସବୁ ପ୍ରକାର ଏମିତି ଅସୁବିଧାରେ। ହଁ, ନିହାତି ସବୁଦିନ ମୁଁ ଦେଖେ, ପିଲାମାନଙ୍କର ଦେଖେ। ମୋ ପୁଅର ଦେହ ବି ବହୁତ ଖରାପ ଥିଲା, ମଝିରେ ଆସିପାରିନଥିଲି। ଏବେ ପୁଅକୁ ନେଇକି ଆସିଛି। ଆଉ ବହୁତ ଦିନ ହେଲା ଆସିନଥିଲି, 6-7 ମାସ ହେବ ଆସିନଥିଲି। ପୁଅର ଟିକେ ନିମୋନିଆ ହେଇଯାଇଥିଲା ଆଉ ମେଡ଼ିକାଲରେ ଆଡ଼ମିଟ୍ ହେଇଥିଲା ବୋଲି ଥଣ୍ଡା ପଡ଼ିଥିଲା, ମୁଁ ସେଥିପାଇଁ ଆସେନି, ଆଜି ଆସିଛି ଆଉ।
ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ଜୟ ଜଗନ୍ନାଥ।
ନାଁ ହେଉଛି ରମେଶ ଚନ୍ଦ୍ର ରାଉତ, ଘର ଖୁଣ୍ଟକଟା, ଆଠଗଡ଼। ଆଜ୍ଞା, କ'ଣ କହିବି ଆଜ୍ଞା, ଜଗନ୍ନାଥ ହେଉଛନ୍ତି ମୋ ବାପା ଆଜ୍ଞା। ମୋ ବାପାଙ୍କ ନାଁ ହେଉଛି ଜଗନ୍ନାଥ ଆଜ୍ଞା। ମୋ ବାପାଙ୍କ ନାଁ ହେଉଛି ଜଗନ୍ନାଥ ଆଜ୍ଞା, ଜଗନ୍ନାଥ। ଆଉ ମୁଁ ସିଏ ମୋତେ ବଞ୍ଚେଇକି ରଖିଛନ୍ତି ଆଜି ଯାଏ ପର୍ଯ୍ୟନ୍ତ, ସିଏ ହିଁ ରଖିଛନ୍ତି ମୋତେ। ଆଉ ମୋତେ ମୁଁ କେଉଁ ଦିନ ଯାଇଛନ୍ତି ଆଜ୍ଞା? 2008 ମସିହା ଆଜ୍ଞା, ମୁଁ ଗୋଟେ ପ୍ରାଇଭେଟ୍ କମ୍ପାନୀରେ ଚାକିରି କରିଛି। ମୁଁ ଯାଇକି କଲେକ୍ସନ୍ କରି ସନ୍ଧ୍ୟାବେଳେ ଆଉଛି, ହଠାତ୍ ମେଘ ପବନ ଘଡ଼ଘଡ଼ି ଚଡ଼ଚଡ଼ି ଆଇଲା, ସବୁ ଲାଇନ୍ କଟିଗଲା। ମୁଁ ଯାଉଛି ଗାଡ଼ି ନେଇକି, ଗୋଟେ ଗାଡ଼ି ବାଇପାସ୍ କରିକି ଆସିକି ମୋତେ ଧକ୍କା ଦେଲା, ମୁଁ ପୁରା 10 ଫୁଟ ଉପରୁ ଉଠିଗଲି, ଉଠିକି ତଳକୁ ପଡ଼ିଗଲି, ମୋ ହାତଟା ଭାଙ୍ଗିଗଲା। ଲୋକ କହୁଛନ୍ତି ଲୋକ ଡେଥ୍ ହେଇଗଲା। ମୁଁ ଠିଆ ହେଲି, ଉଠିକି ସେ ଠିଆ ହେଲି। ଭଗବାନ ଜଗନ୍ନାଥ ମୋତେ କାଳିଆ ରଖରେ, କାଳିଆ ରଖରେ ଏହା କହିଲେ, ଏତିକି କହିଛି। ମୁଁ ଠିଆ ହେଲି, ଉଠିକି ଠିଆ ହେଇଛି, ମୋ ହାତଟା ଦେଖିଲା ଭାଙ୍ଗି ଯାଇଛି। ଇଏ ଗୋଟେ କଥା। 2021 ମସିହା କଥା ଆଜ୍ଞା, ଝିଅ ଘରକୁ ଆସୁଥିଲି ଦାରୁ ଠେଙ୍ଗେ ଆଜ୍ଞା, 12 ଚକିଆ ଗୋଟେ ବାଲି ଲୋଡ଼ ଗାଡ଼ି ଯାଉଛି, ଆମେ ପଛରେ ସ୍ୱାମୀ ସ୍ତ୍ରୀ, ମୋ ସ୍ତ୍ରୀ ଗଲା ପଛରେ, ମୋ ସ୍ତ୍ରୀ ପଛରେ ଗଲା, ଆମେ ସ୍ୱାମୀ ସ୍ତ୍ରୀ ଯାଉଛୁ ବାଇକ୍ରେ। ସେ ଗାଡ଼ିଟା ଯାଉନି, କ'ଣ ଯାଉନି, ମୁଁ ବାଇପାସ୍ କରି ଗଲି ହାରି, ତାକୁ ପାସ୍ କରି ଆଗକୁ ଗଲି, ଗଲା ଆସି ଆଗରେ ହମ୍ପ ଅଛି, ହମ୍ପଟା ଯେତେବେଳେ ପାସ୍ କରିଛି, ସିଏ ଆଗ ତାର ଆଗ ଚକା ହମ୍ପରେ, ଆମ ଆଗ ଚକା ହମ୍ପରେ, ମୁଁ ଆଉ ବାଲି ପଡ଼ିଛି 6 ଇଞ୍ଚ, ଆଉ ଗାଡ଼ି ଗଲାନି ମୋର। ଗାଡ଼ି ଏମିତି ସ୍ଲିପ୍ କରିକିରି ଫୋପାଡ଼ିକି ଆମେ ଗାଡ଼ି ରାସ୍ତାଠୁ ଗାଡ଼ିଠୁ 6 ଫୁଟ ଦୂରରେ ପଡ଼ିଲୁ, ଗାଡ଼ିଠୁ 6 ଫୁଟ ଦୂରରେ ପଡ଼ିଲୁ ଆଜ୍ଞା। ସ୍ୱାମୀ ସ୍ତ୍ରୀ ଗାଡ଼ି ସହ ଲୋକ ଠିଆ ହେଇଥିଲା, ଧଉଡ଼ି ଆଇଲେ, ଆମ ଗାଡ଼ି ଆମକୁ ଚାପି ଦେଇଥାନ୍ତା। ସେହି କାଳିଆ ମୋତେ ରଖିଲା, କାଳିଆ ରଖ, କାଳିଆ ରଖ ବୋଲି କହିଲି। ହେ କାଳିଆ ମୋତେ ରଖିଛି ଆଜି ନାହିଁ, ମୁଁ କାଳିଆ ପାଇଁ ଅଛି, ଆଉ କିଛି ନାହିଁ, କାଳିଆ ପାଇଁ ଆଜି ଅଛି। ଜୟ ଜଗନ୍ନାଥ। କାଳିଆ ପାଇଁ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସବୁଦିନ ସକାଳ 6ଟାରେ ଜୟ ଜଗନ୍ନାଥ ଟିଭି ଦେଖିବି, ବାହାରକୁ ଆସିବି, ବୃନ୍ଦାବତୀ ଦର୍ଶନ କରିବି। ଇଏ ସକାଳ ମୋର ନିତ୍ୟକର୍ମ। ସକାଳ 6ଟା ଦେଖିବି, ପତିତପାବନକୁ ଦେଖିବି, ଆସିବି ଆଗ ଦେଖି, ତାପରେ ବାହାରକୁ ଯିବି, ଇଏ ଯେଉଁ ବୃନ୍ଦାବତୀ ମୁଣ୍ଡିଆ ମାରିବି, ତାପରେ ବାହାରକୁ ଆସିବି, ମୁହଁ ଧୋଇକି ଆସିବି। ଏଇଠି ମୋର ସବୁଦିନ ନିତ୍ୟ କାମ, ନିତ୍ୟ ମୁଁ ସବୁ ସନ୍ଧ୍ୟାବେଳେ ପତିତପାବନ ସବୁଦିନ ଦେଖୁଛି ପତାକା ତଳେ ସବୁଦିନ। ଆସନ୍ତା ସୋମବାର ଦିନ ଆସିଥିଲି ଆଜ୍ଞା, ଦର୍ଶନ କରିକି ଗଲି। ଆଉ କହି ଆସିପାରିଲିନି, ଜୟ ଜଗନ୍ନାଥ ଟିଭି କହି ଏତେ ଲୋକ ଜାମ ଦେଖି ଆସିପାରିଲିନି କହିବା ପାଇଁ ଅନୁଭୂତି। ତେଣୁ ପଳେଇ ମୋର ଥିଲା, ମୁଁ କହିଲି ଟିକେ ଜୟ ଜଗନ୍ନାଥ ଟିକେ ଯାଇକି ଅନୁଭୂତି କରିବି ବୋଲି। ଆଜି ଠାକୁରଙ୍କର ମୋର ଆଶୀର୍ବାଦ ମୋ ଉପରେ ଅଛି, ମୁଁ ଆଜି ଟିକେ ଅନୁଭୂତି କହୁଛି, ଏତିକି ମୋର ଦରକାର ମାଗୁଣି।
ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି ଆସନ ଜାଣିବା। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ।
ମୋ ନାଁ ପ୍ରଭାତ ରଞ୍ଜନ ଜେନା, ନୟାପଲ୍ଲୀ ଭୁବନେଶ୍ୱରରୁ ଆସିଥିଲି। ମୁଁ ଗୋଟେ ପ୍ରାଇଭେଟ୍ କମ୍ପାନୀରେ ଭୁବନେଶ୍ୱରରେ କାମ କରୁଥିଲି। ତ ମୋର ଏଇଠି ମୁଁ ପ୍ରଭୁଙ୍କ କୃପାରୁ ପ୍ରତି ଶନିବାର ଦିନ କି ରବିବାର ଦିନ ପ୍ରତି ୱିକେଣ୍ଡରେ ଆସିକି ଠାକୁରଙ୍କ କୃପାରୁ ଟିକେ ଦର୍ଶନ କରେ। ତ ପ୍ରଭୁ ମୋତେ ଏଇଠି ଛୋଟ ଘର ଖଣ୍ଡେ ବି ଏଇଠି ଦେଇଛନ୍ତି। ତ ମୋର ଟ୍ରାନ୍ସଫର୍ ହେଇଗଲା କଲିକତା। ତ କଲିକତା ଗଲେ ତ ଆଉ ପ୍ରତି ଶନି ରବିବାର ଆସିପାରିବିନି। ମୁଁ ଆସିକି ପ୍ରଭୁଙ୍କ ଉପରେ ହାତ ଟେକିଦେଲି, ପ୍ରଭୁ ସବୁ ତମ ଇଚ୍ଛା, ତମେ ହିଁ ଭରସା। ପ୍ରଭୁ ମୋତେ ବହୁତ ଭଲ ଏଇ ଭୁବନେଶ୍ୱରରେ ତାଠୁ ବହୁତ ଭଲ କମ୍ପାନୀରେ ଭଲ ପୋଜିସନରେ ଭଲ ସାଲେରୀରେ ମୋତେ ପ୍ରଭୁ ମୋତେ ଠିକ୍ ସମୟରେ ପ୍ରଭୁ ମୋତେ ଦେଲେ। ତ ପ୍ରଭୁଙ୍କ କୃପାରୁ ଆସିକି ଦର୍ଶନ ପ୍ରତି ଶନିବାର ରବିବାର ପ୍ରଭୁଙ୍କୁ ଦର୍ଶନ କରିପାରୁଛି। ସେଟା ମୋର ବହୁତ ବଡ଼ ଅନୁଭୂତି। ମୋତେ ଏତେ କମ୍ପାନୀ ଏତେ ପ୍ରୋବ୍ଲେମ୍ ହେଇଥିଲା, ସବୁ ହେଇଥିଲା, ପ୍ରଭୁ ମୋର ସବୁ ଇନ୍ ଟାଇମ୍ରେ ସବୁ ମାନେ ଇଏ କରିକି ପ୍ରଭୁ ଇଏ କଲେ। ପ୍ରଭୁ ବହୁତ କୃପାଳୁ, ପ୍ରଭୁଙ୍କ ଦୟା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା ହଁ, ମୁଁ ଅନୁଭୂତିରେ ଜଗନ୍ନାଥ ସବୁବେଳେ ଦେଖେ ଆଜ୍ଞା।
ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ ଆମର ଇଏ ହେଉଛି କାର୍ଯ୍ୟକ୍ରମ ଭକ୍ତ ଅନୁଭୂତି, ନାଇଁ କି? ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି ଆସନ ଜାଣିବା। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ।
ନାଁ କହିଲେ?
ମମତା ପ୍ରଧାନ। ମମତା ପ୍ରଧାନ, ବାଲେଶ୍ୱର।
ହଉ, କ'ଣ ଅନୁଭୂତି ଅଛି ମା କହିବେ?
ଛୋଟ ପୁଅକୁ କିଡ଼ନୀ ଇନଫେକ୍ସନ୍ ହେଇଥିଲା। ତାକୁ ମୁଁ 8 ବର୍ଷର ପୁଅ, 8 ବର୍ଷରେ ବାହାରିଥିଲା ତାର କିଡ଼ନୀ ଇନଫେକ୍ସନ୍। ଡାଇଲିସିସ୍ ହେଉଥିଲା। ଡାଇଲିସିସ୍ ହେଲା ବେଳେ ତାର ବ୍ଲଡ଼ଟା କ୍ଲଟ୍ ହେଲା ଛାତିରେ, ଛୁଆ କିଛି ଥିଲାନି। ସେଇଠି ଜୟ ଜଗନ୍ନାଥ ଡାକିନି, ଠାକୁର ତୁମରି ଛୁଆ ତୁମେ ହିଁ ରକ୍ଷା କର। ତାପରେ 2 ମାସ ସେଠି ଆଡ଼ମିସନ୍ ହେଇକି ଥିଲେ କଟକରେ। ଆସିଲା ପରେ ତାପରେ ତାକୁ ଏଠି ଚୂଳ ପକେଇ ନେଇଗଲି। ପୁଣି ଆର ବର୍ଷ ଏଇ 2024ରେ ଗୋଟେ ଭ୍ୟାକ୍ସିନ୍ ଥିଲା, ଦିଆହେଲା। କାଲି ପରଦିନ ଆମେ ଆସିଲୁ ଭ୍ୟାକ୍ସିନ୍ ଦେବା ପାଇଁ। ଦେଇ ଜଗନ୍ନାଥକୁ ଡାକୁଥାଏ, ଛୁଆରୁ ଏଇଠି ଟିକେ ନେଇ ଘୁରିକି ଯାଇଥାନ୍ତି କାଳିଆ ପାଖରୁ, ଜଗାଙ୍କର ଟିକେ ଦୟା ଥାଉ। ଜଗାକୁ ଦୟା କଲେ ସେ 6:30 ବେଳକୁ ଇଞ୍ଜେକ୍ସନ୍ଟା ସରିଥାନ୍ତା, କିନ୍ତୁ ସାର୍ଙ୍କୁ ଯେ ଦୁଃଖଟା ଜଣେଇଲି, ଟିକେ କାଳିଆ ପାଖକୁ ଯାଇଥାନ୍ତି ସାର୍ ଦେଲା। ସାର୍ କହିଲେ ହଉ ମା ତୁମେ ଯାଅ, ମୁଁ ଡିସଚାର୍ଜ କରିଦେଉଛି। ତା ଇଞ୍ଜେକ୍ସନ୍ଟା ଟିକେ ବଢ଼େଇ ଦେଲେ। ଦେଇ 3:30 ବେଳକୁ ସାର୍ ଦେଲେ। ଦେଲାରେ କାଳିଆ ପାଖରେ ଆସି ବଡ଼ ଦାଣ୍ଡରେ 9:30 ବେଳେ ପହଞ୍ଚିଲେ। ରୁମ୍କୁ ଯାଇକି ଫ୍ରେଶ୍ ହେଇ ଆସିଲା ବେଳକୁ ଏଠି ବନ୍ଦ ହେଇଗଲାଣି। ରାତି ସାରା ବଡ଼ ଦାଣ୍ଡରେ ବାପା ମା ଛୁଆ ସବୁ ଶୋଇଛେ। କେଉଁଠୁ କହିବି, କେଉଁଠୁ ଆରମ୍ଭ କରିବି, କିଛି ମୁଁ କହିପାରୁନି। ଅନୁଭୂତି ମୋର ବହୁତ କିଛି। ପୁଅର ତ ଏଭଳି ଅନୁଭୂତି, ସ୍ୱାମୀର ବି ଅନୁଭୂତି। କ୍ୟାନ୍ସର ବୋଲି କହିଲେ। ସମର 18 ଦିନ ଥିଲି ଟାଟା ନେଭରାଲ ନେଇ। ସେଠି ସାର୍ କହିଲେ ନା ଅପରେସନ୍ ହେଇପାରିବ, ପୁଣି ଏଇ ଶୁକ୍ରବାର ଦିନ ଯିବା ଚେକଅପ୍ରେ। ଜଗା କାଳିଆ ଯୋଗୁଁ ତ ଆମେ ସଂସାରରେ ଅଛୁ, ତାଙ୍କର କି ହାତ ଟେକି ଦେଇଛି, ତୁମରି ସଂସାର ତୁମେ ରକ୍ଷା କର ପ୍ରଭୁ।
ମା ଜଗନ୍ନାଥଙ୍କ ଉପରେ ଭରସା ରଖ, କାରଣ ତାଙ୍କ ବିନା ତ ଏ ସଂସାରରେ କିଛି ବି ହେଇପାରେନି। ସିଏ ଯାହା ଚାହିଁବେ ଦୁବକୁ ଦାରୁ କରିଦେଇ ପାରନ୍ତି, ଦାରୁକୁ ଦୁବ କରିଦେଇ ପାରନ୍ତି। ଆଉ ଭରସା ରଖ, ସେ ନିଶ୍ଚୟ ତାକୁ ଶୁଣିବେ। ଜୟ ଜଗନ୍ନାଥ ଟିଭି ଦେଖ।
ମୋ ଦେଢ଼ଶୁର ଦିଅନ୍ତି ଟିଭି, ସବୁବେଳେ କାନରେ ବାଜେ, ମୋବାଇଲରେ ବି ମୋ ଦୋକାନରେ ବସିନେ ଦେଖେ, ସବୁବେଳେ ଦେଖେ ଜଗନ୍ନାଥ। ରାତି ପାହିନେ ନମସ୍କାର, ଯେତେବେଳେ ହେଲେ ବି ଦୁଆର ଆଗରେ ଜଗନ୍ନାଥ ଫଟୋ ମାରା ହେଇଛି। ସବୁବେଳେ ତୁଳସୀ ଦିଏ, ତୁଳସୀ ଦେଇ ପ୍ରଣାମ କରେ, ଧୂପ ଦିଏ, ଶ୍ୱଶୁରଙ୍କୁ ବି ସେଇଟା ଧୂପ ଦିଏ। ସବୁବେଳେ ତ ଜଗନ୍ନାଥଙ୍କୁ ଡାକୁଛି। ମୋର ଏତିକି ମିନତି କରୁଛି ଯେ
ଆଜି ତ ଯାହା କାନ୍ଦିଲ, ମହାପ୍ରଭୁଙ୍କୁ ଜଣେଇଦେଲ, ଆଉ କାନ୍ଦିବା ଦରକାର ନାହିଁ। ଆଣିକି ତାଙ୍କୁ କହିବ ମୋର ପୁରା ବିଶ୍ୱାସ ଅଛି, ତୁ ହିଁ ସବୁ ଭଲ କରିବୁ, ହେଲା? ଏତିକି କହିଦେଇ ଘରକୁ ଯାଅ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ଦେଖି କିଏ ଅଛନ୍ତି, କ'ଣ ଅନୁଭୂତି ଅଛି? ହଁ ସାର୍।
ସାର୍ ନମସ୍କାର, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। କୌତୁକ ମେହେର, ସୁନ୍ଦରଗଡ଼ରୁ ମୁଁ ଆସିଛି। ସାର୍, ଜଗନ୍ନାଥ ଆମକୁ ସବୁବେଳେ ରକ୍ଷା କରିଛନ୍ତି। ଆମର ଯେଉଁ ଅସୁବିଧା ବି ହେଉଛି ସବୁବେଳେ ଆମକୁ ଆମ ଅନୁଭୂତି ଦେଖନ୍ତୁ। ଆମର ଗୋଟେ ଗାଁରେ ଏମିତି ଗୋଟେ ହେଲା, ବଡ଼ ଘଟଣା ହେଲା ସେ ସମୟରେ, ଆଉ ଜଗନ୍ନାଥ ଆମକୁ ରକ୍ଷା କରିଦେଲେ। ଆଉ ମୁଁ ସେଦିନ ଗାଁରେ ନଥିଲି ଏବଂ ଜଗନ୍ନାଥ ଆମକୁ ରକ୍ଷା କରିକି ସବୁବେଳେ ଘଣ୍ଟ ଘୋଡ଼େଇକି ରଖିଛନ୍ତି। ଯେଉଁ ସମୟରେ ମୁଁ ଜଗନ୍ନାଥଙ୍କୁ ଭଜୁଛି, ସେ ସମୟରେ ଜଗନ୍ନାଥ ଆମକୁ ରକ୍ଷା କରିଛନ୍ତି। ସେଇଠି ଅନୁଭୂତି ଅଛି ସାର୍, ସେ ଅନୁଭୂତି ଅଛି ସାର୍।
କ'ଣ ସମସ୍ତଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
ସାର୍, ସମସ୍ତଙ୍କୁ ବାର୍ତ୍ତା ଦେବି, ଜୟ ଜଗନ୍ନାଥ। ସମସ୍ତେ ଆସନ୍ତୁ, ଦେଖନ୍ତୁ, ଜଗନ୍ନାଥ ସମସ୍ତଙ୍କୁ ଦେଖୁଛନ୍ତି। ଆପଣ ଆସନ୍ତୁ, ଆରାମରେ ଏଠି ଦର୍ଶନ କରିପାରିବେ ଏବଂ ଭଗବାନଙ୍କର ଆଶୀର୍ବାଦ ପ୍ରାପ୍ତ କରିପାରିବେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି ଆପଣ?
ହଁ ସାର୍, ଦେଖୁ, ଆମ ସମସ୍ତେ ଦେଖୁ ସାର୍। ଆମେ 5:30ରେ ଦେଖୁ ସାର୍, 5ଟା 5:30ରେ। ମୋ ୱାଇଫ୍ ବି ଦେଖେ, ମୁଁ ବି ଦେଖେ। ମୁଁ ଅଫିସରୁ ଆସିଲା ପରେ ମୁଁ ଦେଖେ। ପ୍ରାୟ ସବୁଦିନ ଆମେ ଦେଖୁ ସାର୍। ଆଉ ସେଇ ଗୋଟେ ଅନୋଖା ଦର୍ଶନ ସାର୍, ସେ ଜଗନ୍ନାଥଙ୍କ ଯେଉଁ ପତାକା ଲାଗି ହୁଏ, ସେଇଟା ଗୋଟେ ବହୁତ ଅନୋଖା ଦର୍ଶନ ସାର୍। ସେଇଟା ସମସ୍ତେ ଦେଖିବା କଥା, ସେଇଟା ସମସ୍ତେ ଦେଖିବା କଥା ସାର୍। ଆଉ ସେଇଥିରୁ ବହୁତ ଗୁଡ଼ିଏ ଶିକ୍ଷା ମିଳେ ସାର୍। ଆଉ ସେଇ ଜଗନ୍ନାଥ ହିଁ ଆମକୁ ସବୁ ରକ୍ଷା କରୁଛନ୍ତି ସାର୍। ଜୟ ଜଗନ୍ନାଥ।
ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ।
ପ୍ରସନ୍ନ କୁମାର ପଟ୍ଟଯୋଶୀ, ଖୋର୍ଦ୍ଧା ଗୁରୁଜଙ୍ଗ। ଅନୁଭୂତି ଅଛି ଆଜ୍ଞା, ଗଲା ବର୍ଷ 2025ରେ ଠାକୁର ଅଣଶଣ ଥିଲେ, ମୁଁ ଆସିଥିଲି ଆଜ୍ଞା ଦର୍ଶନ କରିବାକୁ। ମୁଁ କହିଲି କି ଠାକୁର ତ ନଥିବେ, ଯାଇକି ମନ୍ଦିର ଭିତରେ ବୁଲିକି ପ୍ରଭୁଙ୍କୁ ଜଣେଇକି ଆସିବି। ମୋର ଆଜ୍ଞା ଶ୍ୱାସ ରୋଗୀ ମୁଁ, ମୋ ସଦାବେଳେ ଇନହେଲର ମୋ ଅଣ୍ଟାରେ ଆଜ୍ଞା ଖୋସା ହେଇଛି। ମୁଁ ତେଣୁକରି କେମିତି କ'ଣ କରିବି, ମୁଁ ତ କେତେବେଳେ ଯାଇପାରୁନି ଭିଡ଼ ଟାଇମ୍, ତେଣୁକରି ମୁଁ ଯାଇକି ଯେକୌଣସି ପ୍ରକାର ବୁଲିକିରି ଅବଢ଼ା ପାଇକିରି ଆସିବି। ଆସିଲି ଆଜ୍ଞା, ଆସିକି ମନ୍ଦିର ଭିତରେ 4 ଘଣ୍ଟା 5 ଘଣ୍ଟା ଆଜ୍ଞା ରହିଲି। ସବୁ ସ୍ତୁତି ପାଠ ସବୁ ଶେଷ କଲି। ସବୁ ଶେଷ କରିବା ପରେ ମୁଁ ପ୍ରଭୁଙ୍କୁ ଡାକିଲି। ମୁଁ କହିଲି, ପ୍ରଭୁ, ଆପଣଙ୍କ ଯେଉଁ ଦେହ ଜ୍ୱର ହେଉଛି, ମୋତେ ଆଜ୍ଞା ସେଇଟା ଦେଇଦିଅନ୍ତୁ, ଆପଣ ସୁସ୍ଥ ରହନ୍ତୁ। ମୁଁ ଆଜ୍ଞା ମନ୍ଦିର ସେବକ ଆଜ୍ଞା।
ଏବେ ଶ୍ୱାସ ଯୋଗୁଁ ଆଜ୍ଞା ମନ୍ଦିରରେ ବି ପୁଣି ଇଏ କରିଛି। ତାପରେ ମହାପ୍ରଭୁ ତାପରେ ଆଜ୍ଞା ବାହାରିକି ଆସିଲି, ବାହାରକୁ ପାଇଲି, ବାହାରକୁ ବାହାରିକି ଆସିଲି। ବାହାରକୁ ବାହାରିକି ଆସିକିରି ମୋତେ ଆଜ୍ଞା ମୋର ଟିକେ ଶ୍ୱାସ ଦେହ ସାଙ୍ଗେ ସାଙ୍ଗେ ଆଜ୍ଞା ଖାସ ଫାସ ଆରମ୍ଭ ହେଇଗଲା। ମୁଁ ଯାଇ ଘରେ ରାତି 9ଟାରେ ପାଇଲି। 9ଟାରେ ପାଇଲା ମୋତେ ବସ୍ରେ ପୁରା ଜ୍ୱର। ଜଟଣୀର ଜଣେ ଲୋକ ଥିଲେ, ମୋତେ ସେ କଣ୍ଟ୍ରୋଲ କରି ଜଟଣୀ ଯାଏଁ ବୋଲି ନେଇଗଲେ। ପୁରା ଜ୍ୱର ଆସିକି ଜୋରସୋର, ମୁଁ ଆଉ ରାତି ସାରା ଶୋଇନି ଆଜ୍ଞା। ଖାସ ଜ୍ୱର ପୁରା ପ୍ରବଳ ହେଇଗଲା। ସକାଳୁ ସେମିତି ଆଜ୍ଞା କଣ୍ଟ୍ରୋଲ କରିଗଲା। ସକାଳୁ ଯେମିତି ପାଇଲା, ସାଙ୍ଗେ ସାଙ୍ଗେ ଆଜ୍ଞା ଏଇଟା ଆମର ଗଙ୍ଗଶିଉଳି ପତ୍ର, ମହୁ, ଅଦା ଏ ରସ ଆଜ୍ଞା ଅଧ ଗିନେ ଗୋଟେ ଆଣିକି ସକାଳୁ ମୋତେ ଆମ ମାନେ ଦେଇଦେଲେ ଆଜ୍ଞା। ଯେମିତି ଦେଇଦେଲେ ଆଜ୍ଞା, ସେ ଜ୍ୱର ଛାଡ଼ିକିରି କୁଆଡ଼େ ଯେ ଗଲା ଆଉ 2-4 ଘଣ୍ଟା ଭିତରେ, ଆଉ ମୁଁ ତାର କିଛି ପାଇଲିନି ଆଜ୍ଞା ଆଉ କିଛି। ଏତିକି ଆଜ୍ଞା ମୋର ବହୁତ ଅନୁଭୂତି। କୋଟି କୋଟି ନମସ୍କାର ଆଜ୍ଞା।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା ସଦାବେଳେ ଆଜ୍ଞା ଜୟ ଜଗନ୍ନାଥ ଟିଭି ନ ଦେଖିଲେ ମୁଁ ରହିପାରିବିନି ଆଜ୍ଞା। ସଦାବେଳେ ଆଜ୍ଞା ସକାଳ ସନ୍ଧ୍ୟା ଦ୍ୱିପହର ଯେତେ ଯେଉଁ ପ୍ରୋଗ୍ରାମ୍ ଆପଣଙ୍କର ସବୁ ପ୍ରକାରର ଏଗୁଡ଼ାକ ମୁଁ ଆଜ୍ଞା ଦେଖେ ଆଜ୍ଞା। ମୋତେ ବହୁତ ମାନେ ଇଣ୍ଟରେଷ୍ଟ ଲାଗେ ଆପଣଙ୍କ କଥାବାର୍ତ୍ତା କହିବା, ଇଏ କରିବା ସବୁ ଆଜ୍ଞା ବହୁତ ଭଲ ଲାଗେ, ବହୁତ ଇଏରେ ରହେ ଆଜ୍ଞା।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ମା ନା?
ଭାଇଙ୍କ ବିଷୟ।
ହାତ ତଳକୁ ନେ, ଆଗରୁ କେବେ କହିନ? ନା କୁହ।
ଉର୍ମିଳା ଦାସ।
ଘର?
ଘର ହେଉଛି ଭୁବନେଶ୍ୱର। ଭୁବନେଶ୍ୱର।
କ'ଣ ଅନୁଭୂତି ଅଛି?
ଅନୁଭୂତି ଅଛି, ଭାଇଙ୍କର ଟିକେ ବ୍ଲଡ଼ କ୍ୟାନ୍ସର ସେ ଜଡ଼ିତ ଏଇନା। ସେ ମୋତେ ଦୁଇଥର ପଠେଇଲେଣି, ମୁଁ ଆସିଛି 12:30 ବେଳେ ବନ୍ଦ। ଆଉ ଅଁଳା ବେଡ଼ା ଏଥର ଚୂନ ଦିଆହେଉଥିଲା, ବନ୍ଦ ଥିଲା। ଫେର ଆର ଏକାଦଶୀରେ ବନ୍ଦ ଥିଲା, ମୁଁ କହିପାରିଲିନି। ସେ କହିଛନ୍ତି ଟିକେ ତାଙ୍କ ବିଷୟ କହିବ। ପ୍ରଭୁ ଜଗନ୍ନାଥଙ୍କୁ ଟିକେ ଇଏ କରୁଛି, ଟିକେ ତାଙ୍କୁ ଭଲ କରିଦିଅନ୍ତୁ। ଭାଇ ବ୍ଲଡ଼ କ୍ୟାନ୍ସର ଜଡ଼ିତ ଅଛନ୍ତି, 2 ବର୍ଷ ହେଲାଣି।
ଜଣେ
ପ୍ରଭୁ ଜଗନ୍ନାଥଙ୍କୁ ଟିକେ ଭଲରେ ରଖନ୍ତୁ, ଭଲ କରିଦିଅନ୍ତୁ।
ଆଳତି କହିବ
ସିଏ ଆମର ବାପା ମାଠୁ ଆହୁରି ବଳିକି, ଆମର ଛୁଆରୁ ବାପା ମା ମରିଯାଇଛନ୍ତି।
ଆଗରୁ ଲାଇନରେ ଠିଆ ହେଇଛି।
ଭାଇ ଆମକୁ ବହୁତ କରିଛନ୍ତି, ବହୁତ କରିଛନ୍ତି।
ମା କୁହ, ଆଉ ତୁ ଆଡୁ କୁହ।
ହେ ଜଗନ୍ନାଥ, ହେ କାଳିଆ ସାଆନ୍ତ, ହେ କାଳିଆ ସାଆନ୍ତ, କାଳିଆ ସାଆନ୍ତ, ପ୍ରଭୁ ଜଗନ୍ନାଥ। ସବୁଦିନ ମୁଁ ଜଗନ୍ନାଥଙ୍କ ଟିଭି ଦେଖେ, ଆଳତି କରେ 4ଟାରୁ ଗାଧେଇକି। ଟିକେ ଭାଇଙ୍କୁ ଟିକେ ଭଲ କରିଦିଅନ୍ତୁ ପ୍ରଭୁ। ଆଉ ମୁଁ ଏତିକି ପ୍ରାର୍ଥନା କରୁଛି ଜଗନ୍ନାଥଙ୍କୁ, ପ୍ରଭୁ ସିଏ ବାପା ମାଠୁ ଆମକୁ ଅଧିକ କରନ୍ତି। ଆମର ପିଲାରୁ ବାପା ମା ମରିଯାଇଛନ୍ତି, ଭାଇ ଆମର ସବୁ କିଛି ଜଗନ୍ନାଥ ପ୍ରଭୁ।
ମା ତମେ ଯାହା କହୁଛ ତମେ ଶୁଣୁଛ, ମା ଯାହା କହୁଛ ତମେ ଶୁଣୁଛ, ମତେ କିଛି ଶୁଭୁନି। ସିଧା ଅନୁଭୂତି କୁହ। ନାହିଁ, ବଡ଼ ପାଟିରେ କୁହ, ସାନ ପାଟିରେ କୁହ, ମୁଁ କିଛି କହିବିନି, କାରଣ ସେପଟେ ଆନାଉନ୍ସ ହଉଛି। ତେଣୁ ତମେ ଅନୁଭୂତି କୁହ। ଆଉ ଜୟ ଜଗନ୍ନାଥ ଟିଭି କେତେବେଳେ ଦେଖ?
ଜୟ ଜଗନ୍ନାଥ। ରାତି 4ଟାରୁ ସବୁଦିନ ଉଠି ଆଳତି କରେ, ଦେଖେ, ସବୁଦିନ ଆଳତି କରେ। ଜଗନ୍ନାଥଙ୍କୁ ଆଳତି କରିକି ଦର୍ଶନ କରିବି, ଆଳତି ଦେଖିବି, ଦ୍ୱାର ଫିଟା ଦେଖିବି, ଆଉ ପତି ଆଳତି, ମଙ୍ଗଳା ଆଳତି ଦେଖିବି, ସିଂହ ଦରଜା ଖୋଲିବା ଦେଖିବି, ସବୁ ଦର୍ଶନ କରେ ଆଜ୍ଞା। 10ଟା ପର୍ଯ୍ୟନ୍ତ। 10ଟା ବେଳେ ଟିକେ ବନ୍ଦ କରି ଫେର 12ଟା ବେଳେ ଖୋଲିବି, ଫେର 5ଟାରୁ ଖୋଲି ପତାକା ଲାଗି ଦେଖିବି, ସବୁ ଦେଖେ ବାବା ବସିକି ଘରେ। ଆଉ କିଛି ଚ୍ୟାନେଲ୍ ଲଗେନା, ଆଉ କିଛି ବି ଦେଖେ ନା। ଜୟ ଜଗନ୍ନାଥ।
ହଉ, ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ସିଧା ଦେଖ ମା। ନା କହିଲ?
ମୋ ନାଁ ଅନିତା ବେହେରା, ମୁଁ ସମ୍ବଲପୁରରୁ ଆସିଛି।
କ'ଣ ଅନୁଭୂତି ଅଛି?
ଅନୁଭୂତି ତ ଠାକୁରଙ୍କ ପାଖରେ କେବଳ ମୋର ଗୋଟେ ଅନୁଭୂତି ହେଉଛି, ମୋର ଯେତେବେଳେ ପ୍ରେଗନେନ୍ସି ଟାଇମ୍ରେ ଟିକେ ଅସୁବିଧା ଥିଲା, ବହୁତ ଲୋକ ବହୁତ କଥା କହୁଥିଲେ, ମୁଁ ପାରିନଥିଲି।
ସିଧା ଅନୁଭୂତି କୁହ।
ଯେତେବେଳେ ଭଗବାନଙ୍କୁ ଡାକିଥିଲି, ଆଖି ବନ୍ଦ କଲେ ତୁଳସୀ ଗଛରେ ପାଣି ଦେଲା ବେଳେ ନୀଳଚକ୍ର ଦିଶିଥିଲା। ଠାକୁରଙ୍କୁ କହିଥିଲି, ଠାକୁର ମୋତେ ଗୋଟେ ଭଲରେ ଛୁଆଟେ ଦେବ ଯେ ମୁଁ ତମ ପାଖରେ ବହୁତ କୃତଜ୍ଞ ହେବି।
ନାଇଁ, ପଛରୁ ଆସିଲେ ସେ ଆଗରେ ଠିଆ ହେଇଥିଲା କି? ସେପଟେ କାହିଁ ଠିଆ ହଉଛ? ଯିଏ କହିଥିଲା ସେପଟେ ଠିଆ ହବ କି?
ଆଉ ଭଗବାନ ଡାକ ଶୁଣିଥିଲେ ଆଉ ମୁଁ ପାଇଥିଲି ବି। ବର୍ଷେ ଦେଢ଼ ବର୍ଷ ପରେ ମୋ ପୁଅଟେ ପାଇଥିଲି। ସେଇଟା ହିଁ ମୋ ପାଖରେ ବହୁତ ବଡ଼ ଅନୁଭୂତି। ଆଉ ତ କିଛି ଅନୁଭୂତି ନାହିଁ ମୋ ପାଖରେ, ମୋ ପୁଅ ହିଁ ବହୁତ ଅନୁଭୂତି। ମୋତେ ଭଗବାନ ଏଇଟା ମାଗିଥିଲି, ମୁଁ ଫାର୍ଷ୍ଟ ଟାଇମ୍ ମାଗିଥିଲି ଆଉ ମୋତେ ଫାର୍ଷ୍ଟ ହିଁ ଠାକୁର ଦେଇଥିଲେ। ସେଟା ହିଁ ମୋ ପାଇଁ ବହୁତ ଅନୁଭୂତି। ଅନୁଭୂତି କହିବା ପାଇଁ ମୋର ହାତ ଗୋଡ଼ ବି ମୁଁ ଭାଙ୍ଗିକି ଲାଷ୍ଟ ଟାଇମ୍ ଆସିଥିଲି, ପଡ଼ିକି ବି କହିପାରିନଥିଲି। ବହୁତ ଇଚ୍ଛା ଥିଲା ଏଇଠି କହିବା ପାଇଁ। ଏଇଟା ହିଁ ମୋର ବଡ଼ ଅନୁଭୂତି। ଠାକୁର ମୋତେ ପୁଅଟେ ଦେଇଛନ୍ତି, ସେଟା ହିଁ ମୋ ପାଇଁ ବହୁତ ବଡ଼ ଅନୁଭୂତି। ସେତିକି ହିଁ କହିବି, ଆଉ କିଛି କହିପାରିବିନି। ସବୁ ଭୁଲିଯାଏ ମା ଠାକୁରଙ୍କ ପାଖକୁ ଆସିଲେ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ ଆଜ୍ଞା, ବହୁତ ଦେଖୁ ଜୟ ଜଗନ୍ନାଥ ଟିଭି। ଯେତେବେଳେ ଟିଭି ଚ୍ୟାନେଲ ବାପା ଲଗାନ୍ତି, କହନ୍ତି ମୋ ପାଖକୁ ହିଁ ଚ୍ୟାନେଲ ଆସେ ଜୟ ଜଗନ୍ନାଥ ଟିଭି, ମୁଁ ସେଇଟାକୁ ହିଁ ଲଗାଏ। ଆଉ ସବୁବେଳେ ଆମ ଘର ସମସ୍ତେ ଆମେ ଦେଖୁ ଜୟ ଜଗନ୍ନାଥ ଟିଭି। ବହୁତ ଖୁସି ଲାଗେ। ପ୍ରଭୁଙ୍କ ନୀତି କାନ୍ତି ଆମେ ସବୁ ଦେଖିପାରୁ। ପ୍ରଭୁଙ୍କୁ ଦୁଃଖ ଜଣେଇବାକୁ ଆସିଥିଲେ ବି ଭୁଲି ଯାଉଛୁ କ'ଣ ମୁଁ ପ୍ରଭୁଙ୍କୁ କହିବି। ଦେଖା ଦିଅନ୍ତି ପ୍ରଭୁ, ସେତିକି ହିଁ ବହୁତ ବଡ଼ କଥା। ଏତିକି ହିଁ କହିବି। ଜୟ।
ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ମା ଆଉ ଟିକେ ଆଡ଼ିକି ଆସ। ନା କୁହ।
ପ୍ରଭାତୀ ବେହେରା, ଅନୁଗୁଳ।
ଘର?
କ'ଣ ଅନୁଭୂତି ଅଛି?
ଗଲା ବର୍ଷ 2025ରେ ମୋ ବାପାଙ୍କର ହାର୍ଟ ଅପରେସନ୍ ହେଇଥିଲା। ତ ସେତେବେଳେ ଆମେ ସମସ୍ତେ ପୁରା ଡରି ଯାଇଥିଲୁ। ଆଉ ଜଗନ୍ନାଥ ଠାକୁରଙ୍କୁ ବାପା ଆଉ ମା ତାରିଣୀଙ୍କୁ ତାରିଣୀ ମା ବାପା ଭାବିକି ତାଙ୍କ ଉପରେ ହିଁ ଭରସା କରିଦେଇଥିଲୁ ଯେ ବାପାଙ୍କ ଦେହ ଯେମିତି ସେ ବହୁତ ଜଲ୍ଦି ଭଲ କରିଦିଅନ୍ତୁ। ଆଉ ଡକ୍ଟର ଦେଖିକି ବି ବାପାଙ୍କ ଦେହ ଭଲ ହେଲା। ବାପା ଏବେ ବହୁତ ଭଲ ଅଛନ୍ତି ଆଉ ଆମ ସହିତ ପୁରୀ ବି ଆସିଛନ୍ତି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ଦେଖନ୍ତି, ଦେଖୁ। ମୋ ଶାଶୁ, ମୋ ଝିଅ, ମୋ ଆମ ଘରର ସମସ୍ତେ ଦେଖୁ ଜୟ ଜଗନ୍ନାଥ। ମୋ ଶାଶୁ ସବୁବେଳେ ଟିଭି ଚଲାଇଲେ ଜୟ ଜଗନ୍ନାଥ ଦେଖନ୍ତି। ଆମେ ସମସ୍ତେ ଜୟ ଜଗନ୍ନାଥ ଦେଖୁ ସକାଳେ ସନ୍ଧ୍ୟାରେ। ଆପଣଙ୍କର ଅନୁଭୂତି ବି ଆମେ ଦେଖୁ, ତ ବହୁତ ଭଲ ଲାଗେ। ଆଉ ଜୟ ଜଗନ୍ନାଥ।
ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି? ଆଉ ଟିକେ ଆଗକୁ ଆସ। ନା କୁହ, ହାତ ତଳୁ କର, ନା କୁହ।
ଜୟନ୍ତୀ ରାଉତ, ଜଗତସିଂହପୁର ଜିଲ୍ଲା।
ଅନୁଭୂତି ଅଛି?
ସାର୍, ମୋର ଅନୁଭୂତି କ'ଣ, ମୁଁ
ତମେ ଅନୁଭୂତି କୁହ, କ'ଣ କ'ଣ ନାହିଁ, ସିଧା ଅନୁଭୂତି।
ଆସିଥିଲି ଥରେ ଏଇ ଯେଉଁ ଅକ୍ଟୋବର ମାସ ଦଶମୀ ଦିନ। ଟୋଟାଲ ମୋର ଯିବା ଏମିତି ଆସିବା ଏମିତି ମନେ ନଥିଲା ଯେ ନାଇଁ ମୁଁ ଯିବିନି। ବର୍ଷା ବାଡ଼ଉଥାଏ, କିନ୍ତୁ ଠାକୁରଙ୍କର ଏମିତି ବରାଦ ଥିଲା ଯେ ମାନେ ବର୍ଷାରେ ରେନିକୋଟ ପିନ୍ଧିକିରି ଆମେ ବସ୍ ଷ୍ଟାଣ୍ଡ ଯାଏ ଗଲୁ। ସେଠୁ ପୁଣି ଆସିକିରି ଏଠି ଆସିକିରି ଆସିଲୁ, ଆସିକିରି ଏଠି ଠାକୁର ଦର୍ଶନ ଦର୍ଶନ କରିକିରି ଏଠି ଆସିକିରି ଠାକୁରଙ୍କୁ ଗଲୁ।
ସେପଟକୁ ଦେଖ।
ଆଉ ଗୋଟେ ମାନେ ଥରେ ଆମ ସେ ଗାଁ ପାଖରେ ଗୋଟେ ଜଗନ୍ନାଥ ମନ୍ଦିର ଅଛି, ସେଇଠି ମାନେ ମୁଁ ସବୁବେଳେ କୁହେ ମାନେ କୁସୁମ ମାଳ କରିକିରି ନେବି। ସେଦିନ ମାନେ ଶିବ ମନ୍ଦିରକୁ ନେଲି, ଆଉ କିନ୍ତୁ ଏଠିକି ଟାଇମ୍ ହେଲାନି। ଆଉ ମୁଁ କହିଲି ଖୋଲା ଫୁଲ ଦୁଇଟା ନେଇକିରି ଯିବି ଭାରି। ଆଉ ଖୋଲା ଫୁଲ ନେଇକିରି ଗଲା। ଆଉ ନନା ଆସିକିରି ଡାକିଲେ, ମା ଫୁଲ ଆଣିଛ କି? ଆଣ ଆଣ, ପୂଜା ଆରମ୍ଭ ହେବ, ଆଣ ଆଣ, ଫୁଲ ଦେଇଦିଅ, ମୁଁ ଠାକୁର ପୂଜା କରିବି। ମୁଁ ସେଇ ଦିନଠୁ ଜାଣିଲି ଯେ ପ୍ରକୃତ ଠାକୁର ହିଁ ଭକ୍ତକୁ ଅପେକ୍ଷା କରିଥାନ୍ତି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା ଆଜ୍ଞା।
ଧନ୍ୟବାଦ, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ସମୟ ହେଇଛି ପ୍ରାତଃ ଅନୁଭୂତି କାର୍ଯ୍ୟକ୍ରମକୁ ଆମେ ଆଜି ଏଇଠି ସାଙ୍ଗ କରିବା ପବିତ୍ର ଏକାଦଶୀ ଭଳି ଅବସରରେ, କାମଦା ଏକାଦଶୀ ଅବସରରେ। ଆଉ ରାତିରେ ମହାଦୀପ ଦେଖିବାକୁ ଆଦୌ ଭୁଲିବେନି। ଏ ଅଧମ ଆପଣମାନଙ୍କ ଠାରୁ ପ୍ରାତଃ ସମୟରେ ବିଦାୟ ନେବା ପୂର୍ବରୁ ବାରମ୍ବାର ବିନମ୍ର ନିବେଦନ କରିବ, ପିତାମାତାଙ୍କ ସେବା କରନ୍ତୁ, ଦୀନ ଦୁଃଖୀ ଦରିଦ୍ରଙ୍କୁ ସହାୟ ହୁଅନ୍ତୁ, ଜୀବଜନ୍ତୁଙ୍କ ପ୍ରତି ଦୟାଭାବ ପୋଷଣ କରନ୍ତୁ, ଗଛଟିଏ ଲଗାଇବା ପାଇଁ ଚେଷ୍ଟା କରନ୍ତୁ, ଗୋମାତାଙ୍କ ସେବା କରନ୍ତୁ ଏବଂ ସଦାବେଳେ ସତ କଥା କୁହନ୍ତୁ, ଅନ୍ୟର ଉପକାର କରିବା ପାଇଁ ତତ୍ପର ହୁଅନ୍ତୁ, ନାରୀମାନଙ୍କୁ ସମ୍ମାନ ଦିଅନ୍ତୁ, ପିଲାମାନେ ମନ ଦେଇ ପାଠ ପଢ଼ନ୍ତୁ, ଗାଡ଼ି ଚଲେଇଲା ବେଳେ ମୋବାଇଲ ବ୍ୟବହାର ନ କରନ୍ତୁ, ଆଉ ମହାପ୍ରଭୁଙ୍କ ନାମ ନିଅନ୍ତୁ। ନାମ ନେବା ଅତି ସହଜ, ହାଇ ହ୍ୟାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ତାହେଲେ ଆସନ୍ତୁ ଏକ ସ୍ୱରରେ କହିବା, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।
ଶ୍ରୀକ୍ଷେତ୍ରେ ସାହିଯାତ ଅବସରରେ